ଗଣେ ନାରାୟଣେ ରୁଦ୍ରେ, ଗଣେ ନାରାୟଣେ ରୁଦ୍ରେ, ଅମ୍ବିକେ ଭାସ୍କରେ ତଥା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ, ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ, ପଞ୍ଚଦେବ ନମସ୍ତୁତେ। ହେ ରାମଂ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ, କାକୁସ୍ଥଂ କରୁଣାକରଂ ଗୁଣନିଧିଂ ବିପ୍ରପ୍ରିୟା ଧାର୍ମିକଂ, ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ, ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିಂ। ଜୟ ଜୟ ରଘୁପତି ଜୟ ରାଘବ, କରୁଣାନିଧି ଶ୍ରୀରାମ ଜାନକୀ ଧବ। ଦଶରଥ ତନୟ ପ୍ରଭୁ ଦାଶରଥି, ଶ୍ୟାମଳ ସୁନ୍ଦର କାମ ଜିଣା ମୂରତି। ପ୍ରଜାନୁରଞ୍ଜକ ଆହେ ଅଯୋଧ୍ୟାପତି, ତୁମ୍ଭ ପଦ ତଳେ କୋଟି କୋଟି ପ୍ରଣତି।
ହଉ ହଉ।
ରାଜୀବ ଲୋଚନ ତବ ଶ୍ରୀପଦ ତଳେ, ଜଣାଉଛି ବିନୟରେ ଭକତି ଭରେ। ତୁମ୍ଭରି ଚରିତ ପବିତ୍ର ରାମାୟଣ, ଗାହାଣୀ ଗୀତରେ କରିବି ମୁଁ ବର୍ଣ୍ଣନ। ତୁମ୍ଭରି ଚରିତ ଅଟେ ଅତି ମହତ, ପଢ଼ନ୍ତେ ଶୁଣନ୍ତେ ଦୂର ହୁଏ ଦୂରିତ। ଆଦିକବି ବାଲ୍ମୀକ ମୁନିଙ୍କ ପାଦେ ପ୍ରଣାମ କରୁଛି ରଖି ଭକତି ହୃଦେ। ଶ୍ରୀରାମଚରିତ ଲେଖି ମୁନି ପୁଙ୍ଗବ, ସଂସାର ସାଗରେ ମେଲି ଦେଲେ ଯେ ନାବ।
ହଉ ହଉ।
ସାଧୁଜନ ମାନେ ସେହି ନାବରେ ବସି, ଶ୍ରୀରାମଚରିତ ନୀତି ତୁଣ୍ଡରେ ଘୋଷି, ଏହି ସଂସାର ମାୟାରୁ ହେଲେ ହୋଇବେ ପାରି। ଶ୍ରୀରାମ ବୋଲି ତୁଣ୍ଡେ ଉଚାରି, ଶ୍ରୀରାମ ବୋଲି ତୁଣ୍ଡେ ଉଚାରି। ଏଥୁ ଅନ୍ତେ ଶୁଣନ୍ତୁ ହେ ପଣ୍ଡିତ ଜନ, ରାମାୟଣ କଥା କରୁଅଛି ଗାୟନ। ଅଯୋଧ୍ୟା ନଗର ଅତି ଶୋଭା ଦିଶଇ, ମରତପୁରରେ ସତେ ସରଗ ସେହି।
ଆଚ୍ଛା।
ଦଶରଥ ନାମେ ତହିଁ ଥିଲେ ରାଜନ, ସୂର୍ଯ୍ୟବଂଶରେ ସେ ହୋଇଥିଲେ ଜନମ। ବଡ଼ ସତ୍ୟବାଦୀ ଧାର୍ମିକ ସେ ନୃପତି, ଦାନଶୀଳ ଦୟାବାନ ନ୍ୟାୟ ମୂରତି। ସସାଗରା ଧରାରେ ତାଙ୍କ ଅଧିକାର, ଯେମିତି ଶାନ୍ତ ସେମିତି ଅଟନ୍ତି ବୀର। ଦଶରଥଙ୍କର ଥିଲେ ତିନୋଟି ରାଣୀ, ତିନି ରାଣୀ ସତେ ବା ତିନୋଟି ଭଉଣୀ। ବଡ଼ ଅଟନ୍ତି କୌଶଲ୍ୟା, ସାନ ସୁମିତ୍ରା, ମଧ୍ୟମା ରାଣୀ କୈକେୟୀ ନାମେ ବିଖ୍ୟାତା। ଦେଖ ହୋ ଦୈବର ବିଚିତ୍ର ବିଧାନ, ତିନି ରାଣୀଙ୍କର କୋଳେ ନାହିଁ ନନ୍ଦନ।
ଆଚ୍ଛା।
ସବୁ ସୁଖ ସମ୍ପଦ ଯେ ରହିଛି ପୁରୀ, ଅପୁତ୍ରିକ ହେତୁ ଦୁଃଖୀ ସେ ଦଣ୍ଡଧାରୀ। ତେଣୁ ରାଣୀମାନଙ୍କର ମନ ଅତି ବିରସ, ଭାଳି ଭାଳି ବିତୁଥାଏ ଦିବସ, ଭାଳି ଭାଳି ବିତୁଥାଏ ଦିବସ। କୁଳ ରକ୍ଷା ପାଇଁ ସଦା ଚିନ୍ତିତ ମନ, ଅପୁତ୍ରିକ କରିଥାଏ ନର୍କ ଗମନ।
ଏକଥା ବିଚାରି ରାଜା ରାଣୀ ଆକୁଳ, ଭାଗ୍ୟର ବିଧାନକୁ ବା କାହାର ବଳ। ଘୋର ଚିନ୍ତା ନଳେ ରାଜା ହୁଅନ୍ତି କ୍ଷୀଣ, କି କରିବେ ହେଉଥାଏ ମନ ଉଚ୍ଛନ। ପୁରୋହିତ ମାନଙ୍କର ବଚନ ମାନି ପୁତ୍ର ପ୍ରାପ୍ତି ପାଇଁ କଲେ ଉପାୟ ପୁଣି।
ହଉ ହଉ।
ଯଜ୍ଞ ଏକ ଆୟୋଜନ କଲେ ରାଜନ, ଋଷ୍ୟଶୃଙ୍ଗ ଋଷିଙ୍କୁ କଲେ ନିମନ୍ତ୍ରଣ। ଅତି ସମାରୋହେ ଯଜ୍ଞ କାର୍ଯ୍ୟ ହୋଇଲା, ଯଜ୍ଞ କୁଣ୍ଡ ପ୍ରଜ୍ୱଳିତ ହୋଇ ଜଳିଲା। ଜାଗରେ ଆହୁତି ପାଇ ଦେବତା ଗଣ ଦଶରଥଙ୍କ ଉପରେ ହେଲେ ପ୍ରସନ୍ନ। ଏ ସମୟ ଶୁଣ ଅଦ୍ଭୁତ ଚରିତ, ଯଜ୍ଞ ନଳରୁ ମୂର୍ତ୍ତି ହୋଇଲା ଜାତ। ସୁନାର ପାତ୍ର ଗୋଟିଏ ହାତରେ ଧରି ଦଶରଥଙ୍କୁ କହନ୍ତି ଆଦର କରି, ନିଅ ଆଣି ଅଛି ମୁହିଁ ଏହି ଦିବ୍ୟ ପାୟସ, ତିନି ରାଣୀଙ୍କୁ ଖୁଆଅ ନରେଶ, ତିନି ରାଣୀଙ୍କୁ ଖୁଆଅ ନରେଶ। ପୁତ୍ର ଲାଭ କରିବ ଅଳପ ଦିନରେ, ସଫଳ ହୋଇଛ ତୁମେ ଯଜ୍ଞ କାର୍ଯ୍ୟରେ। ଏହା ଶୁଣି ସର୍ବଜନ ହେଲେ ହରସ, ରାଜା ରାଣୀଙ୍କ ଆନନ୍ଦ ଅଟେ ବିଶେଷ। ପାୟସ ବଣ୍ଟନ କରି ଖାଇଲେ ରାଣୀ, ଚିନ୍ତା ତେଜିଲେ ମନରୁ ସେ ନରମଣି। ଏଥୁ ଅନ୍ତେ ବିତି ଗଲା କେତେ ଦିବସ, ରାଣୀମାନଙ୍କର ଗର୍ଭଭାର ପ୍ରକାଶ। ଯଥାକାଳେ ଜାତ ହେଲେ ଚାରି ନନ୍ଦନ, ରାମଚନ୍ଦ୍ର ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। କୌଶଲ୍ୟା ରାଣୀଙ୍କ ଠାରୁ ଶ୍ରୀରାମ ଜାତ, କୈକେୟୀଙ୍କର ସନ୍ତାନ ହେଲେ ଭରତ।
ହଉ ହଉ।
ସୁମିତ୍ରାଙ୍କ ସୁତ ଯେ ଲକ୍ଷ୍ମଣ ଶତ୍ରୁଘ୍ନ, ପୁତ୍ରଙ୍କୁ ପାଇଣ ସର୍ବେ ଆନନ୍ଦ ମନ। ପୁତ୍ରଙ୍କର ନାମ ଦେଲେ ବଶିଷ୍ଠ ଋଷି, ରୂପ ଗୁଣ ଅନୁସାରେ ଦେଲେ ସେ ବାଛି। କୁମାରମାନେ ବଢ଼ନ୍ତି ରାଜଭବନେ, ତାଙ୍କୁ ଦେଖି ହରସ ଅଯୋଧ୍ୟାର ଜନେ। ଶ୍ରୀ ବିଷ୍ଣୁଙ୍କ ଅଂଶରେ ଜାତ ହେଲେ ଶ୍ରୀରାମ, ଅତି କମନୀୟ ନିନ୍ଦଇ କାମ, ଅତି କମନୀୟ ନିନ୍ଦଇ କାମ। କ୍ରମେ କ୍ରମେ ପୁତ୍ରମାନେ ଶିକ୍ଷା ପାଇଲେ, ଧର୍ମନୀତି ରାଜନୀତି ଆଦି ଶିଖିଲେ।
ଆଚ୍ଛା।
ବିବାହ ବୟସେ ଉପଗତ କୁମାର, ରାଜା ଦଶରଥ କରୁଥିଲେ ବିଚାର। ବିଶ୍ୱାମିତ୍ର ଋଷି ଆସି ପ୍ରବେଶ ହେଲେ, ଭକ୍ତି ଭରେ ରାଜା ତାଙ୍କୁ ସ୍ୱାଗତ କଲେ। ବିଶ୍ୱାମିତ୍ର କହନ୍ତି ଶୁଣ ଦଶରଥ, ଯଜ୍ଞ ପାଇଁ ମୁହିଁ ହୋଇ ଅଛି ଚିନ୍ତିତ। ମାରିଚ ସୁବାହୁ ନାମେ ଦୁଇ ଅସୁର, ମୋ ଯଜ୍ଞ କୁଣ୍ଡକୁ କରିଲେ ଛାର ଖାର। ତୁମ କୁମାର ଅଟନ୍ତି ଶକତିଶାଳୀ, ମୋ ସହିତରେ ଆଶ୍ରମେ ଆସନ୍ତୁ ଚଳି। ଅସୁରମାନଙ୍କ ଭୟ କରିବେ ଦୂର, ନିର୍ବିଘ୍ନରେ ଯଜ୍ଞ କାର୍ଯ୍ୟ ହେବ ମୋହର। ରାମ ଲକ୍ଷ୍ମଣ ଦୁହିଁଙ୍କୁ ସାଙ୍ଗରେ ନେଇ ବିଶ୍ୱାମିତ୍ର ଚଳିଗଲେ ଆଶ୍ରମ ଭୂଇଁ।
ତାପରେ
ଯଜ୍ଞ ରକ୍ଷା ହେଲା, ବଧ ହେଲେ ଅସୁର। ଏଥୁ ଅନ୍ତେ ଶୁଣନ୍ତୁ ଆନ ସମାଚାର। ଦେଶ ମିଥିଳାର ଅଧିପତି ରାଜା ଜନକ, ରାଜା ହୋଇ ସେ ଅଟନ୍ତି ଧାର୍ମିକ, ରାଜା ହୋଇ ସେ ଅଟନ୍ତି ଧାର୍ମିକ।
ପାଇଁ କରୁଥିଲେ ଭୂମିକୁ ହଳ, କ୍ଷେତରୁ ପାଇଲେ ରାଜା ଅଦ୍ଭୁତ ଫଳ। କନ୍ୟାଟିଏ ଅତି ସୁକୁମାର ଦିଶଇ, ତାହାକୁ ଦେଖି ଜନକ ହରଷ ହୋଇ। ଘରେ ଆଣି ରଖିଲେ କରିଲେ ଦୁହିତା, କନ୍ୟାରତ୍ନ ନାମ ଗୋଟି ରଖିଲେ ସୀତା। ବିବାହ ବୟସ ଯହୁଁ ହେଲା କନ୍ୟାର, ଆୟୋଜନ କରିଲେ ରାଜା ସ୍ୱୟଂବର। ବିଶ୍ୱାମିତ୍ର ଋଷି ପାଇ ଏହି ସମ୍ବାଦ, ଆପଣା ମନରେ ହେଲେ ଅତି ଆନନ୍ଦ।
ହଉ ହଉ।
ରାମ ଲକ୍ଷ୍ମଣଙ୍କୁ ନେଇ ଗଲେ ମିଥିଳା, ପଥରେ ବହୁଛି ଗଙ୍ଗା ପୁଣ୍ୟ ସଲିଳା। ନଦୀ ପାର ହେବା ପାଇଁ କୂଳରେ ଠିଆ, ନଈ ମଝିରେ ଅଛି ନାବେ ନାଉରିଆ। ପଥେ ଆସୁ ଆସୁ ପୁଣି ପ୍ରଭୁ ଶ୍ରୀରାମ ଯାଇଥିଲେ ଗୌତମ ଋଷିଙ୍କ ଆଶ୍ରମ। ଋଷି ପତ୍ନୀ ଅହଲ୍ୟା ପାଷାଣ ଶରୀର, ରାମପଦ ଧୂଳି ଲାଗି ହେଲା ଉଦ୍ଧାର। ଏହି ବାରତା ପାଇଣ ନାଉରିଆ ଛାନିଆ, କାଳେ ନାବ ହୋଇଯିବ କନିଆ, କାଳେ ନାବ ହୋଇଯିବ କନିଆ। ଏହି ଆଶଙ୍କାରେ ନଈ ମଝିରେ ରହି, ଶ୍ରୀରାମଙ୍କ ଡାକ ଶୁଣି ଧୀରେ କହଇ। ପାଦ ଧୋଇ ଦେଇ ପ୍ରଭୁ ନାବେ ବସାଇ, ପାର କରିଦେବି ମୁହିଁ ଏ ଗଙ୍ଗା ନଈ।
ହଉ ହଉ।
ତା କଥାରେ ରାମଚନ୍ଦ୍ର ହେଲେ ସମ୍ମତ। ଦେଖ ଦେଖ କୈବର୍ତ୍ତର କେଡ଼େ ସୁକୃତ। ବିଶ୍ୱାମିତ୍ର ସଙ୍ଗେ ରାମଚନ୍ଦ୍ର ଲକ୍ଷ୍ମଣ ଉପଗତ ହୋଇଲେ ମିଥିଳା ଭୁବନ। ସ୍ୱୟଂବର ସ୍ଥାନେ ଥିଲେ ରାଜା ସକଳ, ଶିବଧନୁ ଭାଙ୍ଗିବାକୁ ନାହିଁ କାବଳ। ବୀର ରଘୁପତି ତହୁଁ ଗଲେ ଆଗେଇ, ଅକ୍ଳେଶରେ ଶିବ ଧନୁ ଦେଲେ ଉଠାଇ।
ଆଚ୍ଛା।
ଗୁଣ ଚଢ଼ାଇଣ ଧନୁ ଭାଙ୍ଗି ସେ ଦେଲେ। ଏହା ଦେଖି ଜନକ ହରଷ ହୋଇଲେ। ଶ୍ରୀରାମଙ୍କୁ ବିଭା ଦେଲେ ନିଜ ଦୁହିତା, ରାମଙ୍କ ସହିତେ ଶୋଭା ପାଆନ୍ତି ସୀତା। ସଙ୍ଗେ ଘେନି ପତ୍ନୀ ସୀତା ଭାଇ ଲକ୍ଷ୍ମଣ, ରାମଚନ୍ଦ୍ର ଫେରିଲେ ଅଯୋଧ୍ୟା ଭୁବନ। ଜନେ ଏଥୁ ଅନ୍ତେ ଶୁଣନ୍ତୁ ହେ ଅପୂର୍ବ ଲୀଳା, ଶ୍ରୀରାମଚରିତ ସାଗରେ ଭେଳା, ଶ୍ରୀରାମଚରିତ ସାଗରେ ଭେଳା। ଏକ ଦିନେ ଦଶରଥ ସଭା ଡକାଇ, ସଭାସଦମାନଙ୍କୁ କହନ୍ତି ବୁଝାଇ। ହୋଇଲିଣି ବୁଢ଼ା ମୁହିଁ ତୁଟିଲା ବଳ, ରାଜ୍ୟ ଶାସନର ଭାର ଅଟେ ପ୍ରବଳ। ମନେ ମନେ ମୁହିଁ କରି ଅଛି ବିଚାର, ଜ୍ୟେଷ୍ଠ ପୁତ୍ର ରାମ ନେଉ ରାଜ୍ୟର ଭାର। ଏହା ଶୁଣି ସର୍ବଜନ ହେଲେ ହରସ, ଅମୃତ ଭାଣ୍ଡରେ ବିହି ଢାଳିଲା ବିଷ।
ଏ କି କଥା?
ମଧ୍ୟମା ରାଣୀ କୈକେୟୀ ଦାସୀ ମନ୍ଥରା, ମେଲି ଦେଲା କୂଟ କପଟର ପସରା। କୈକେୟୀଙ୍କ ପାଶେ କହେ ସଧୀର ବାଣୀ, ଶୁଣ ଶୁଣ ମୋ ବଚନ କୈକେୟୀ ରାଣୀ। ରାଜାଙ୍କର ତୁହି ପରା ଅଟୁ ସୁହାଗୀ, ରାଜାଙ୍କ ଛଳନା ତୁହି ପାରୁନୁ ବୁଝି। ତାହାଙ୍କର ମନେ ଅଛି କେତେ କପଟ, ତୋହରି ପାଇଁ ରାଜନ କରନ୍ତି କୂଟ। ରାମ ହେବ ରାଜା କୌଶଲ୍ୟା ରାଜମାତା, ତୁହି ପୁଣି ହୋଇବୁ ଅନେକ ହୀନସ୍ତା। କହ ତୋ ପୁଅ ଭରତ କିବା ଯୋଗ୍ୟ ନୁହଇ, ଏ କଥା ରାଜାଙ୍କୁ କହ ଯାଇ, ଏ କଥା ରାଜାଙ୍କୁ କହ ଯାଇ।
ମନ୍ଥରା ବଚନେ ଭଳି ଗଲେ କୈକେୟୀ, ଦଶରଥଙ୍କ ନିକଟେ କହିଲେ ଯାଇ।
ଆଚ୍ଛା।
ବୋଇଲେ ପୂର୍ବ କଥାକୁ କର ସ୍ମରଣ, ସମ୍ବରାସୁର ସହିତ କରିଲ ରଣ। ଯୁଦ୍ଧରେ ଆହତ ହୋଇଥିଲ ରାଜନ, ମୋହରି ସେବାରେ ପାଇଥିଲ ଜୀବନ। ତୋଷ ହୋଇ ମତେ ଦୁଇ ବର ଯାଚିଲ, ସେ ବେଳ କଥାକୁ ସ୍ୱାମୀ ସ୍ମରଣ କର। ଆଜ ମୁହିଁ ମାଗୁଅଛି ସେ ଦୁଇ ବର, ସତ୍ୟ ରକ୍ଷା କରିବ ଅଯୋଧ୍ୟା ଈଶ୍ୱର। ପ୍ରଥମ ବରରେ ରାମ ବନକୁ ଯିବ, ଦ୍ୱିତୀୟ ବରେ ଭରତ ରାଜା ହୋଇବ। ଏହା ଶୁଣି ଦଶରଥ ହେଲେ ମୂର୍ଚ୍ଛିତ, କି କହିଲ ରାଣୀ ଏହା ନୁହେଁ ଉଚିତ।
କି କଥା?
ମୋ ଜୀବନ ରାମ କେଡ଼େ ସୁଧାର, କିବା ଦୋଷ କରିଅଛି ତୁମ ପାଶର। କେଉଁ କାରଣରେ ଏଡ଼େ ଦଣ୍ଡ ଦେଉଛ, ମାତା ହୋଇ ଏଡ଼େ ନିରିଦୟ ହେଉଛ। ତହୁଁ ଏ ବଚନ ଶୁଣି ବୋଲନ୍ତି କୈକେୟୀ, ସତ୍ୟ ରକ୍ଷାରେ ନ ଯାଅ ପଛେଇ, ସତ୍ୟ ରକ୍ଷାରେ ନ ଯାଅ ପଛେଇ। ଏହି ବର ଦୁଇ ନ କରିଲେ ପ୍ରଦାନ, ମିଥ୍ୟାବାଦୀ ବୋଲି କହିବେ ସର୍ବଜନ। ବାଟ ଦିଶେ ନାହିଁ ଦଶରଥ ଅଧୀର, ଅଯୋଧ୍ୟା ଭୁବନେ ପଡ଼ିଲା ହାହାକାର।
ଆଚ୍ଛା।
ରାମ ପ୍ରବେଶିଲେ ଆସି ପିତାଙ୍କ ପାଶ, ଦେଖିଲେ ଜନକଙ୍କର ମୁଖ ବିରସ। ଶୁଣି ସବୁ କଥା ରାମ କହନ୍ତି ଧୀରେ, ପିତୃସତ୍ୟ ପାଇଁ ଯିବି ଘୋର ବନରେ। ବିଧାତାର ଦେଖ ହୋ ବିଚିତ୍ର ବିଧାନ, ରାଜା ନ ହୋଇ ଶ୍ରୀରାମ ଚଳିଲେ ବନ। ସତୀ ସୀତା ପତି ସଙ୍ଗେ ହେଲେ ବାହାର, ଲକ୍ଷ୍ମଣ ଚଳିଲେ ତେଜି ରାଜନର।
ହଉ ହଉ।
ଏହା ଦେଖି ପୁରଜନେ ହେଲେ ଆକୁଳ, ଆହେ ରାମ କେବେ ହେ ବନକୁ ନ ଚଳ। ଦଶରଥ କହନ୍ତି ଶୁଣରେ ନନ୍ଦନ, ତୋତେ ଛାଡ଼ି କେମନ୍ତେ ଧରିବି ଜୀବନ। କୌଶଲ୍ୟା ମାତାଙ୍କ ଦୁଃଖ କହି ନହଇ, କେଡ଼େ ଦୁର୍ଯୋଗ ଆଣି ଦେଲାଟି ବିହି। ଖାଲି ସତ୍ୟ ପାଇଁ ଚଳୁଅଛି ଏହି ଧରଣୀ, ସତ୍ୟ ପାଇଁ ଗଲେ ଶ୍ରୀ ରଘୁମଣି, ସତ୍ୟ ପାଇଁ ଗଲେ ଶ୍ରୀ ରଘୁମଣି। 14 ବରଷ ପାଇଁ ବନ ଗମନ, ପିତୃସତ୍ୟ ପାଇଁ ଗଲେ ରଘୁନନ୍ଦନ।
ଆଚ୍ଛା।
ରାମଙ୍କୁ ହରାଇ ଦଶରଥ ଆକୁଳ, ହା ପୁତ୍ର ହା ପୁତ୍ର କହି ହେଲେ ବିକଳ।
କି କଥା?
ଜଳ ବିନା ମୀନ ଯେହ୍ନେ ଭୋଗେ କଷଣ, ସେମିତି ଆକୁଳ ଦଶରଥଙ୍କ ପ୍ରାଣ। ରଥେ ବିଜେ କଲେ ରାମ ସୀତା ଲକ୍ଷ୍ମଣ, ସୁମନ୍ତ ବାହିଲେ ରଥ ଚଳିଲେ ବନ। ଗୁହକ ଶବର ସଙ୍ଗେ ଭେଟ ହୋଇଲା, ବାଟ ଦେଖାଇ ଶବର ବନ୍ଧୁ ହୋଇଲା। ରାଜବେଶ ତ୍ୟାଗ କରି ସେ ତିନି ଜଣ, ବୃକ୍ଷ ବକଳ ବସନ କଲେ ଧାରଣ। ଭରଦ୍ୱାଜ ଋଷିଙ୍କ ଆଶ୍ରମେ ମିଳିଲେ, ଆଶ୍ରମରେ ରାତ୍ରିଟିଏ ଯାପନ କଲେ। ପ୍ରଭାତରୁ ଚିତ୍ରକୂଟ କଲେ ଗମନ, ସୁମନ୍ତ ଲେଉଟିଲେ ଅଯୋଧ୍ୟା ଭୁବନ। ଅଯୋଧ୍ୟାରେ ଖେଳିଗଲା ଶୋକର ଛାୟା, ରାମ ବିନା ରାଜ୍ୟ ଶୂନ୍ୟ ଦିଶଇ ଆହା। ପ୍ରିୟ ପୁତ୍ର ବିଚ୍ଛେଦରେ ଦଶରଥ ରାଜନ, ଝୁରି ଝୁରି ତ୍ୟାଗ କଲେ ଜୀବନ, ଝୁରି ଝୁରି ତ୍ୟାଗ କଲେ ଜୀବନ।
ବିଧବା ହୋଇଲେ ସେହି ତିନୋଟି ରାଣୀ, ରାଜା ବିନା ହତ ଶିରୀ ହେଲା ଧରଣୀ। ଭରତ କୁମାର ଥିଲେ ମାତୁଳ ଘରେ, ତାଙ୍କୁ ଆଣିବାକୁ ଦୂତ ଚଳିଲା ଖରେ। ବଶିଷ୍ଠ ଋଷି କରିଲେ ସବୁ ବ୍ୟବସ୍ଥା, କେକୟ ରାଜ୍ୟରେ ପହଞ୍ଚିଲା ବାରତା।
ହଉ ହଉ।
ଅଯୋଧ୍ୟା ଘଟଣା ମାନ ରଖି ଗୁପତ, ଭରତଙ୍କୁ ବେଗେ ଘେନି ଆସିଲେ ଦୂତ। ଅଯୋଧ୍ୟାରେ ପ୍ରବେଶି ଭରତ ଶତ୍ରୁଘ୍ନ, ଦେଖିଲେ ଅଯୋଧ୍ୟା ଦିଶୁ ଥାଇ ଶ୍ରୀହୀନ। ନାନା ଆଶଙ୍କାରେ ବୁଡ଼ି ଗଲେ ଭରତ, ବୋଇଲେ କି ଘଟିଅଛି ଏ ବିପରୀତ। ସକଳ ସମ୍ବାଦ ଜାଣି ପାରି ଭରତ, କ୍ରନ୍ଦନ କରି ଭୂମିରେ ହେଲେ ପତିତ। କ୍ରୋଧଭର ହୋଇଣ ଭରତ କୁମାର, ଆପଣା ମାତାକୁ ନିନ୍ଦା କଲେ ଅପାର। ଉଚ୍ଚ ସ୍ୱରେ କରିଲେ ଅନେକ କ୍ରନ୍ଦନ, କାହିଁ ଗଲ ଭାଇ ମୋର ରାମ ଲକ୍ଷ୍ମଣ। ତହୁଁ ବଶିଷ୍ଠ ସାନ୍ତ୍ୱନା ଦେଇ କହନ୍ତି ବାଣୀ, ଅରାଜକ ଅଯୋଧ୍ୟାର ଧରଣୀ, ଅରାଜକ ଅଯୋଧ୍ୟାର ଧରଣୀ। ରାଜପଦେ ଅଭିଷେକ ହେବ ତୁମ୍ଭର, ଯଥାଶୀଘ୍ର ସିଂହାସନେ ବସ କୁମାର। ଏ ବଚନ ଶୁଣି ବୋଲୁଛନ୍ତି ଭରତ, ଅରଣ୍ୟରେ ରହିଛନ୍ତି ମୋ ଜ୍ୟେଷ୍ଠ ଭ୍ରାତ।
ଆଚ୍ଛା।
ନିଜେ ମୁଁ ବନକୁ ଯାଇ ଆଣିବି ତାଙ୍କୁ, ଜ୍ୟେଷ୍ଠ ସିନା ଯୋଗ୍ୟ ହୁଏ ରାଜପଦକୁ। ଥାଟପାଟ ନେଇ ବନେ ଗଲେ ଭରତ, ଗୁହକ ସହିତ ଯାଇ କଲେ ସାକ୍ଷାତ। ଭରଦ୍ୱାଜ ଆଶ୍ରମରେ ହେଲେ ଅତିଥି, ଆତିଥ୍ୟ ପାଇଣ ତହିଁ ହେଲେ ତୃପତି। ଶ୍ରୀରାମଙ୍କ ନିକଟେ କରିଲେ ଗମନ, ଥାଟପାଟଙ୍କ ଶବଦେ କମ୍ପେ ଭୁବନ।
ହଉ ହଉ।
ବିରାଟ ବାହିନୀ ଦୂରୁ ଦେଖି ଲକ୍ଷ୍ମଣ, କହିଲେ ଭରତ ଆସେ ଘେନି ସଇନ। ଆମକୁ ମାରିବା ପାଇଁ ଆସଇ ସେହି, ଆଜ ମୁଁ ଅବଶ୍ୟ ତାର ପ୍ରାଣ ନେବଇ। ଶ୍ରୀରାମ ତାହାଙ୍କୁ ଧୀରେ ଦେଲେ ବୁଝାଇ, ଭରତ ନୁହଇ କେବେ ଏପରି ଭାଇ। ଏବେ ଧୀର ହୋଇ ରୁହ ଆଉ କିଛି ସମୟ, ଚଞ୍ଚଳ ମନ କର ହେ ଥୟ, ଚଞ୍ଚଳ ମନ କର ହେ ଥୟ। କ୍ରମେ କ୍ରମେ ଭରତଙ୍କ ସୈନ୍ୟ ସକଳ, ନିକଟ ହୋଇଲେ ଶୁଭଇ କୋଳାହଳ।
ତାପରେ?
ବଶିଷ୍ଠ ସୁମନ୍ତ ସହ ଭ୍ରତ ଶତ୍ରୁଘ୍ନ, ପହଞ୍ଚିଲେ ଥିଲେ ଯହିଁ ରାମ ଲକ୍ଷ୍ମଣ। ରାମଙ୍କର କମନୀୟ ମୁଖ କମଳ, ହସ ହସ ଦିଶୁଥାଏ ଚିତ ନିର୍ମଳ। ବୃକ୍ଷର ବକଳ କରିଛନ୍ତି ଧାରଣ, ବନବାସୀ ବେଶ କରେ କୋଦଣ୍ଡ ବାଣ। ଏ ବେଶ ନିରେଖି ଭରତ ଯେ କାନ୍ଦିଲେ, ବେନିକର ଯୋଡ଼ି ଯାଇ ପାଦେ ପଡ଼ିଲେ।
ଆହା।
କାହିଁକି ଆସିଲେ ଭାଇ ବନକୁ ଚାଲି, ତୁମ୍ଭ ବିନା ଅଯୋଧ୍ୟା ଲାଗେ ଖାଲି ଖାଲି। ତୁମକୁ ହରାଇ ପିତା ତେଜିଲେ ପ୍ରାଣ, ଫେରି ଚାଲନ୍ତୁ ହେ ଭାଇ ଦେଉଛି ରାଣ। ପିତାଙ୍କର ସ୍ୱର୍ଗବାସ ଶୁଣି ଶ୍ରୀରାମ, ଭୂମିରେ ପଡ଼ିଲେ ହଜିଗଲା ଯେ ଜ୍ଞାନ। ସୀତା ସୌମିତ୍ରୀ ହେଲେ ଅତି ବିକଳ, ବାଧା ନ ମାନି ନୟନୁ ଝରଇ ଜଳ। ପୁଣି ଭରତ ବୋଲନ୍ତି ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତ, ପିତାଙ୍କ ଅନ୍ତ୍ୟେଷ୍ଟି କର ତୁରିତ, ପିତାଙ୍କ ଅନ୍ତ୍ୟେଷ୍ଟି କର ତୁରିତ। ରାମ ତାହାଙ୍କୁ ଅନେକ ସାନ୍ତ୍ୱନା ଦେଲେ, ଫେରି ଯାଇ ରାଜ କାର୍ଯ୍ୟ କର ବୋଇଲେ।
ଆଚ୍ଛା।
ଭରତ କହନ୍ତି ତୁମେ ଅଟ ତ ଜ୍ୟେଷ୍ଠ, ରାଜା ହେବି କେମିତି ମୁଁ ହୋଇ କନିଷ୍ଠ। ରଖି ମୋ ମିନତି ଏବେ ଚାଲନ୍ତୁ ଫେରି, ରାଜା ହୋଇ ପାଳିବ ଅଯୋଧ୍ୟା ନଗରୀ। ଏହା ଶୁଣି ରଘୁପତି ବୋଲନ୍ତି ବାବୁ, ଅଯୋଧ୍ୟା ରାଜଭବନ ତୋହର ସବୁ। ପିତାଙ୍କ ସତ୍ୟକୁ ପାଳି ଆସିଛି ବନ, ଫେରିଗଲେ ସତ୍ୟ ନିଶ୍ଚୟ ହେବ ଲଙ୍ଘନ।
ହଉ ହଉ।
14 ବରଷ ବନବାସକୁ ସାରି ଅବଶ୍ୟ ମୁଁ ଫେରି ଯିବି ଅଯୋଧ୍ୟାପୁରୀ। ତୁମେ ଯାଇ ରାଜକାର୍ଯ୍ୟେ ଲଗାଅ ମନ, ରାଜ୍ୟରେ ଅବଶ୍ୟ କରିବ ସୁଶାସନ। ବାରମ୍ବାର ଅନୁରୋଧ କଲେ ଭରତ, ଫେରିବାକୁ ଶ୍ରୀରାମ ନ ହେଲେ ସମ୍ମତ। ଭରତ କହନ୍ତି ଭାଇ ନ ଯିବେ ଯେବେ, ଶ୍ରୀପଦ ପାଦୁକା ମତେ ଦିଅନ୍ତୁ ତେବେ। ରାମ ଭରତ ଭାଇର ଦେଖି ଏହି ଭକତି, ପାଦୁକା ପ୍ରଦାନ କଲେ ଝଟତି, ପାଦୁକା ପ୍ରଦାନ କଲେ ଝଟତି। ପାଦୁକା ନେଇ ଭରତ ଫେରି ଆସିଲେ, ନନ୍ଦୀଗ୍ରାମରେ ନିଜର ଆଶ୍ରମ କଲେ।
ହଉ ହଉ।
ବନବାସୀ ପରି ତହିଁ ରହିଲେ ଯାଇ, ଶ୍ରୀରାମ ପାଦୁକା ସିଂହାସନେ ଶୋଭଇ। ଧନ୍ୟ ଧନ୍ୟ ବୋଲି କହି ଉଠେ ଜଗତ, ଧନ୍ୟ ତୁମେ ଭାତୃଭକ୍ତ ଅଟ ଭରତ। ରାମଙ୍କର ପ୍ରତିନିଧି ହୋଇ ଭରତ ନିରନ୍ତର କରୁଥାନ୍ତି ପ୍ରଜାଙ୍କ ହିତ। ଏଥୁ ଅନନ୍ତରେ ଶୁଣନ୍ତୁ ହେ ସୁଜନ, ଚିତ୍ରକୂଟ ତେଜି ସୀତା ରାମ ଲକ୍ଷ୍ମଣ।
ତାପରେ
ଅତ୍ରି ଋଷିଙ୍କ ଆଶ୍ରମେ ମିଳିଲେ ଯାଇ, ସତୀ ଅନସୂୟା ତହିଁ ଅଛନ୍ତି ରହି। ସୀତାଙ୍କୁ ଆଦରେ ସତୀ ଦେଲେ ଆଶିଷ, ଋଷିଙ୍କୁ ଦର୍ଶନ କରି ସର୍ବେ ହରସ। ଦଣ୍ଡକ ବନରେ ହୋଇଲେ ଉପଗତ, ପ୍ରକୃତିର ଶୋଭା ମୋହି ନିଅଇ ଚିତ। ବିରାଧ ଅସୁରକୁ କରିଲେ ନିଧନ, ମୁକ୍ତ ହୋଇଗଲା ସେହୁ ସ୍ୱର୍ଗ ଭୁବନ। ବନେ ବନେ ବୁଲି ବିତିଗଲା 10 ବରଷ, ରାମ ବାଣରେ ମରିଲେ ରାକ୍ଷସ, ରାମ ବାଣରେ ମରିଲେ ରାକ୍ଷସ। ଅଗସ୍ତ୍ୟ ମୁନିଙ୍କ କଥା ମାନି ଶ୍ରୀରାମ ପଞ୍ଚବଟୀ ବନକୁ କରିଲେ ଗମନ। ଶୁଣନ୍ତୁ ସୁଜନେ ତହିଁ କିସ ଘଟିଲା, ଅତି ପୁଣ୍ୟମୟ ଏହି ଶ୍ରୀରାମ ଲୀଳା। କୁଟୀର ନିର୍ମାଣ ତହିଁ କଲେ ଲକ୍ଷ୍ମଣ, ପଞ୍ଚବଟୀରେ ସୁଖରେ କାଟିଲେ ଦିନ।
ତାପରେ
ସେ ସ୍ଥାନରେ ଘଟିଗଲା ଯେ ଅଘଟଣ, ମନ ସ୍ଥିର କରି ଏବେ ସେ କଥା ଶୁଣ। ସହସା ମିଳିଲା ଏକ ଅସୁରୁଣୀ, ନାମ ସୂର୍ପଣଖା ରାବଣର ଭଉଣୀ। ରାମ ରୂପ ଦେଖି ହୋଇ କାମ ମୋହିତ, ବିବାହ କରିବା ପାଇଁ ବଳାଇ ଚିତ। ଶ୍ରୀରାମ ପାରୁସେ ଚାଟୁ ବାଣୀ ଭାସଇ, ଶ୍ରୀରାମ ଦେଲେ ଯେ ଲକ୍ଷ୍ମଣଙ୍କୁ ଦେଖାଇ। ସୂର୍ପଣଖା ମାୟା ବୁଝି ବୀର ଲକ୍ଷ୍ମଣ ଖଣ୍ଡାରେ କରିଲେ ନାସା କର୍ଣ୍ଣ ଛେଦନ। ଯନ୍ତ୍ରଣାରେ ଛଟପଟ ହୋଇ ଅସୁରୀ ଖର ଅସୁର ନିକଟେ ଗଲା ଗୁହାରି। ରାମ ଲକ୍ଷ୍ମଣ ସହିତ ହେଲା ଘୋର ସମର, ତାହାକୁ ମାରିଲେ ଶ୍ରୀ ରଘୁବୀର, ତାହାକୁ ମାରିଲେ ଶ୍ରୀ ରଘୁବୀର। ରାକ୍ଷସ ଗଣ ଭୟରେ ଗଲେ ପଳାଇ, ସବୁ କହିଲେ ରାବଣ ଆଗରେ ଯାଇ। ଏହା ଶୁଣି ରାବଣ କ୍ରୋଧରେ ଜଳିଲା, ପଞ୍ଚବଟୀ ଅରଣ୍ୟକୁ ଗମନ କଲା।
ଆଚ୍ଛା।
ଅକମ୍ପନ ରାବଣକୁ ଦେଲା ବୁଝାଇ, ରାମ ସହ ଯୁଝିବା ଉଚିତ ନୁହଇ। ରାମ ପତ୍ନୀ ସୀତା ଅଟେ ଅତି ସୁନ୍ଦରୀ, ରାମଙ୍କର ଅତି ପ୍ରିୟ ଅଟେ ସେ ନାରୀ। ତାହାକୁ ହରଣ କଲେ ହୋଇବ କାର୍ଯ୍ୟ, ଯୁଦ୍ଧ ନ କରନ୍ତୁ ଆହେ ରାକ୍ଷସ ରାଜ। ଏ ବଚନ ଶୁଣି ଚଳିଗଲା ରାବଣ, ମାରୀଚ ନିକଟେ ପ୍ରବେଶିଲା ତତ୍କ୍ଷଣ।
ହଉ ହଉ।
ମାରୀଚକୁ ବୋଲଇ ସେ ଦୁଷ୍ଟ ରାବଣ, ମାୟାରେ ହୁଅ ତୁହି ସୁନାର ହରିଣ। ରାମର ଆଶ୍ରମ ପାଶେ ଖେଳିବୁ ଯାଇ, ତୋତେ ଧରିବାକୁ ଇଚ୍ଛା କରି ବୈଦେହୀ। ଶ୍ରୀରାମଙ୍କ ପାଶେ ଅଳି କରି କହିବ, ତୋତେ ଧରିବାକୁ ରାମ ବାହାର ହେବ। ଶୁଣ, ଅନେକ ଦୂରକୁ ତାକୁ ନେବୁଟି ତୁହି, ତହୁଁ ସୀତା ଚୋରି କରିବି ମୁହିଁ, ତହୁଁ ସୀତା ଚୋରି କରିବି ମୁହିଁ। ରାବଣ ବଚନେ ହୋଇ ସୁନା ହରିଣ, ମାରୀଚ କରିଲା ଧୀରେ ଧୀରେ ଗମନ। ସୀତାଙ୍କ କୁଟୀର ପାଶେ ବୁଲିଲା ଯାଇ, ତାକୁ ଦେଖି ଲୋଭ କଲେ ଦେବୀ ବୈଦେହୀ। ରାମଙ୍କୁ ସଧୀରେ ଦେବୀ ବୋଲନ୍ତି ବାଣୀ, ସୁବର୍ଣ୍ଣ ମୃଗକୁ ମୋତେ ଦିଅନ୍ତୁ ଆଣି। ଲକ୍ଷ୍ମଣେ ଜଗାଇ ରାମ ବାହାର ହେଲେ, ଆସୁରୀ ମାୟାରେ ରାମ ଭୋଳ ହୋଇଲେ।
ଆଚ୍ଛା।
ସୁନାର ହରିଣ ବେଗେ କରେ ଗମନ, ତା ପଛରେ ଧାଉଁଛନ୍ତି ରଘୁନନ୍ଦନ। ଅନେକ ଦୂରକୁ ମୃଗ ଗଲାଟି ନେଇ, ଅସୁର ମାୟାରେ ରାମ ହୋଇଲେ ବାଇ। ଧନୁ ଉଠାଇଣ ବୀର ଶର ମାରିଲେ, ସୁନାର ହରିଣ ରାମ ସ୍ୱରରେ ବୋଲେ। ତ୍ରାହି ଲକ୍ଷ୍ମଣ ବୋଲିଣ ଉଚେ କହିଲା, ରାମଙ୍କ ଶରରେ ସେହୁ ପ୍ରାଣ ହାରିଲା। ତ୍ରାହି ଲକ୍ଷ୍ମଣ ଶବଦ ଶୁଣି ଜାନକୀ, ଆକୁଳରେ ଲକ୍ଷ୍ମଣଙ୍କୁ ପାଖକୁ ଡାକି। ସୀତା ବୋଲନ୍ତି, ଭାଇ ତୁମର ବିପଦେ ପଡ଼ି, ଡାକୁଛନ୍ତି ଯାଅ ହେ ବେଗ କରି, ଡାକୁଛନ୍ତି ଯାଅ ହେ ବେଗ କରି। ଲକ୍ଷ୍ମଣ ବୋଲନ୍ତି, ଏହା ଅସୁର ମାୟା, କାହିଁକି ଗୋ ଜନନୀ ହେଉଛ ଛାନିଆ? ସୀତା ବୋଲୁଛନ୍ତି, ଏ କି କଥା ଲକ୍ଷ୍ମଣ, ସଙ୍କଟରେ ପଡ଼ିଅଛି ଭାଇଙ୍କ ପ୍ରାଣ।
ଆଚ୍ଛା।
ବେଗେ ଯାଇ ତୁମେ ତାଙ୍କୁ ହୁଅ ସହାୟ। ଲକ୍ଷ୍ମଣ ବୋଲନ୍ତି, ଦେବୀ ତେଜନ୍ତୁ ଭୟ, କାହାର ଶକତି ଅଛି ଧରା ଧାମରେ, ଶ୍ରୀରାମଙ୍କୁ ପକାଇ ଦେବ ବିପଦରେ। ଏ ବଚନ ଶୁଣି ସୀତା କ୍ରୋଧରେ ଜଳି, ଲକ୍ଷ୍ମଣକୁ ଝିଙ୍କାସିଣ ଦେଲେ ସେ ଗାଳି। ବୋଲନ୍ତି, ମୋତେ ପାଇବ କରିଛ ଆଶା, ତେଣୁ ଶ୍ରୀରାମଙ୍କୁ ନ ହେଉଛ ଭରସା। ଏହା ଶୁଣି ସୌମିତ୍ରୀ ହେଲେ ଚକିତ, ଏ କି ବଚନ କହିଲ ଜାନକୀ ମାତ? ସହି ନ ପାରୁଛି ମୁହିଁ ତୁମ୍ଭ ବଚନ, ତୁମ୍ଭକୁ ଏକାକୀ ଛାଡ଼ି ଯାଉଛି ବନ, ତିନି ଗୋଟି ରେଖା ମୁହିଁ ଦେଉଛି ଟାଣି, ଏହାକୁ ଲଙ୍ଘିବ ନାହିଁ ଶୁଣ ଜନନୀ।
ତାପରେ?
ଏତେ ବୋଲି ବେଗେ ଲକ୍ଷ୍ମଣ କରିଲେ ଗମନ, ସୁଯୋଗ ପାଇଲା ଦଶ ବଦନ, ସୁଯୋଗ ପାଇଲା ଦଶ ବଦନ। କପଟରେ ଯତି ବେଶ କରି ଧାରଣ, କୁଟୀର ଦୁଆରେ ପ୍ରବେଶିଲା ରାବଣ। ଭିକ୍ଷା ଦିଅ ବୋଲି ଉଚ୍ଚ ସ୍ୱରେ ଡାକିଲା, ସେ ଡାକ ସୀତାଙ୍କ ଶ୍ରବଣରେ ବାଜିଲା। ଫଳମୂଳ ଧରି ଦେବୀ ହେଲେ ବାହାର, ବୋଲନ୍ତି ନିଅନ୍ତୁ ଭିକ୍ଷା ହେ ଯୋଗୀ ବର। ସୀତୟା ବୋଲନ୍ତି ରେଖା ଡେଇଁବି ନାହିଁ, ଦ୍ୱାରେ ଆସି ଭିକ୍ଷା ନିଅନ୍ତୁ ହେ ଗୋସାଇଁ। ରାବଣ ବୋଲଇ ଏହା ନୁହେଁ ଉଚିତ, ଯତି ହୋଇ ତୁମ୍ଭ ଦ୍ୱାରେ ଯିବି କେମନ୍ତ। ପୁରୁଷ ନାହାନ୍ତି ଘରେ ତୁମ୍ଭେ ତ ଏକା, ଏହିଠାରେ ଆସି ମୋତେ ଦିଅ ଗୋ ଭିକ୍ଷା। ରାବଣ ମାୟାରେ ସୀତା ହୋଇ ଅଜ୍ଞାନ, ଲକ୍ଷ୍ମଣ ରେଖାକୁ କରିଲେ ସେ ଲଙ୍ଘନ। ତହୁଁ ଦୁଷ୍ଟ ଦଶାନନ ସୀତାଙ୍କୁ ଧରି, ନିଜ ବେଶ ଧରି ନେଲା ସୀତାଙ୍କୁ ହରି।
କି କଥା!
ଜାନକୀ ଅତି ବିକଳେ ଉଠିଲେ କାନ୍ଦି, କାହିଁ ଗଲ ନାଥ ଦୁଷ୍ଟ ନେଉଛି ବାନ୍ଧି। ତହୁଁ ସୀତାଙ୍କୁ ନେଇଣ ସେହି ଦୁଷ୍ଟ ରାବଣ, ଆରୋହଣ କଲା ପୁଷ୍ପକ ଯାନ, ଆରୋହଣ କଲା ପୁଷ୍ପକ ଯାନ। ଲଙ୍କା ଅଭିମୁଖେ ବାହି ନେଲା ସେ ରଥ, ସୀତା କାନ୍ଦୁଥାନ୍ତି ରଖ ହେ ପ୍ରାଣନାଥ। ସୀତାଙ୍କ କ୍ରନ୍ଦନ ଶୁଣି ଜଟାୟୁ ପକ୍ଷୀ, ଆକାଶ ମାର୍ଗକୁ ଚାହିଁଲା ସେ ନିରେଖି। ରାବଣ ସହିତ ଯାଇ କରିଲା ରଣ, ଅସୁର କରିଲା ତାର ପକ୍ଷ ଛେଦନ।
ଆଚ୍ଛା।
ଅସହାୟ ପକ୍ଷୀ ଭୂମି ପରେ ପଡ଼ିଲା, ଯନ୍ତ୍ରଣାରେ ପକ୍ଷୀ ରାଜ ରଡ଼ି ଛାଡ଼ିଲା। ରଥ ବାହି ନେଲା ଖରେ ସେ ଲଙ୍କ ସାଇ, ଅଙ୍ଗ ଅଳଙ୍କାର ସୀତା ଦେଲେ ପକାଇ। ସୀତାଙ୍କୁ ଲଙ୍କାରେ ନେଇ ଅସୁର ମଣି, ଅଶୋକ ବନରେ କରିଦେଲା ବନ୍ଦିନୀ। ଏଥୁ ଅନ୍ତେ ଶୁଣନ୍ତୁ କୋବିଦ ମଣ୍ଡଳୀ, ରାମ ଲକ୍ଷ୍ମଣ କୁଟୀରେ ଆସିଲେ ଫେରି। ସୀତାଙ୍କୁ ନ ଦେଖି ହେଲେ ଅତି ବିକଳ, ଏଣେ ତେଣେ ଖୋଜି ହେଉଥାନ୍ତି ଆକୁଳ। ତରୁଲତା ମାନଙ୍କୁ ପଚାରନ୍ତି ରାମ, ସୀତାର ସମ୍ବାଦ ଦିଅ ହେ ବୃକ୍ଷଗଣ। କୁହ କାହିଁ ଗଲା ସୁକୁମାରୀ ଜନକ ସୂତା, ଆହେ ବନ ପକ୍ଷୀ କୁହ ବାରତା, ଆହେ ବନ ପକ୍ଷୀ କୁହ ବାରତା। ହାସିତା ହାସିତା ବୋଲି କାନ୍ଦନ୍ତି ରାମ, ଆକୁଳ ହୋଇଲେ ବୀର ଭ୍ରାତା ଲକ୍ଷ୍ମଣ। ବନେ ଖୋଜି ଖୋଜି ସୀତା ବେନି ସୋଦର, ଦେଖିଲେ ଆହତ ପକ୍ଷୀ ହୁଏ ଅଧୀର। ଜଟାୟୁ ନାମରେ ପକ୍ଷୀ ଅଟନ୍ତି ସେହି, ସୀତାଙ୍କ ସମ୍ବାଦ ଦେଲେ ରାମଙ୍କୁ କହି।
ହଉ ହଉ।
ଶୁଣନ୍ତୁ ଲକ୍ଷ୍ମଣ ଶୁଣନ୍ତୁ ରଘୁନାଥ, ଦକ୍ଷିଣ ଦିଗକୁ ଯାଇ ଅଛି ସେ ରଥ। ରାବଣ ସହିତ ଯୁଝି ମୋର ଏ ଦଶା, ଏହା କହୁ କହୁ ପ୍ରାଣ ଗଲା ସହସା। ଜଟାୟୁଙ୍କୁ ଦାହ କରି ରାମ ଲକ୍ଷ୍ମଣ, ଜାଣିଲେ ସୀତାଙ୍କୁ ନେଇ ଅଛି ରାବଣ। ପଥେ କବନ୍ଧ ରାକ୍ଷସ ହୋଇଲା ଭେଟ, ତାକୁ ମାରି ଗଲେ ପମ୍ପା ସର ନିକଟ। ଋଷ୍ୟମୁଖ ପର୍ବତରେ ହେଲେ ପ୍ରବେଶ। ବାନର ଗଣ ସେଠାରେ କରନ୍ତି ବାସ। କପିମଣି ସୁଗ୍ରୀବ ବୀର ହନୁମାନ ଦେଖି ଭାବିଲେ କିଏ ଏହି ବେନି ଜନ। ବୃଦ୍ଧ ବ୍ରାହ୍ମଣ ବେଶକୁ ହନୁମାନ ଧରିଲେ, ରାମ ଲକ୍ଷ୍ମଣଙ୍କ ପାଶେ ମିଳିଲେ, ରାମ ଲକ୍ଷ୍ମଣଙ୍କ ପାଶେ ମିଳିଲେ। ପ୍ରଭୁଙ୍କୁ ଚିହ୍ନିଲେ ହନୁ ହେଲେ ହରସ, କାନ୍ଧରେ ବସାଇ ନେଲେ ସୁଗ୍ରୀବ ପାଶ।
ତାପରେ
ସୁଗ୍ରୀବ ସଙ୍ଗତେ ରାମ ବନ୍ଧୁ ବାନ୍ଧିଲେ, ଆପଣାର ଦୁଃଖ ମାନ ଫେଡ଼ି କହିଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଗାହାଣୀରେ ଗାଉଛି ପୁଣ୍ୟ ରାମାୟଣ। ସୁଗ୍ରୀବର ସଖା ହୋଇ ରଘୁନନ୍ଦନ, ମହାବଳୀ ବାଳିକୁ କରିଲେ ନିଧନ। ସୁଗ୍ରୀବ ହୋଇଲେ କପିମାନଙ୍କ ରାଜା, ଆରମ୍ଭ ହୋଇଲା ତହୁଁ ସୀତାଙ୍କୁ ଖୋଜା। ଚାରିଦିଗେ ଖେଦି ଗଲେ ବାନର ସୈନ୍ୟ, ଲଙ୍କା ଗଡ଼େ ବାହାରିଲେ ଶ୍ରୀ ହନୁମାନ।
ହଉ ହଉ।
ସମୁଦ୍ର ଲଙ୍ଘିବା ପାଇଁ ନାହିଁ କା ଶକ୍ତି, ସମରଥ ଅଟନ୍ତି କେବଳ ମାରୁତି। ଶ୍ରୀରାମଙ୍କ ଭକ୍ତ ସେହି ଅଞ୍ଜନା ସୁତ, ଲଙ୍କା ଗଡ଼େ ଯିବା ପାଇଁ ହେଲେ ସମ୍ମତ। ଶ୍ରୀରାମ କହିଲେ ଶୁଣ ବୀର ମାରୁତି, ଲଙ୍କା ଗଡ଼ରେ ବନ୍ଦିନୀ ଜାନକୀ ସତୀ। ଏକ ସଂକେତ ଦେଲେ ତାହାଙ୍କୁ ରଘୁନନ୍ଦନ, ହସ୍ତମୁଦ୍ରିକା କରିଲେ ପ୍ରଦାନ, ହସ୍ତମୁଦ୍ରିକା କରିଲେ ପ୍ରଦାନ। ବୋଇଲେ ମୁଦ୍ରିକା ଦେଖି ସୀତା ଚିହ୍ନିବେ, ମୋହର ଦୂତ ବୋଲି ତୁମ୍ଭଙ୍କୁ ଜାଣିବେ। ସଂକେତ ନେଇଣ ଚଳି ଗଲେ ମାରୁତି, ଜାମ୍ବବାନ ସ୍ମରଣ କରାଇଲେ ଶକ୍ତି।
ହଉ ହଉ।
ଲମ୍ଫ ପ୍ରଦାନ କରିଲେ ଶ୍ରୀ ହନୁମାନ, ଆକାଶ ମାର୍ଗରେ ସେହୁ କଲେ ଗମନ। ସହସା ସମୁଦ୍ରୁ ଏକ ଗିରି ଉଠିଲା, ହନୁମାନଙ୍କର ପଥ ଓଗାଳି ଦେଲା। ମୈନାକ ପର୍ବତ ସେହି କହେ ଆଦରେ, କ୍ଷଣଟିଏ ବିଶ୍ରାମ ନିଅ ମୋ ଉପରେ। ବିନୟ କହିଲେ ହନୁ ସମୟ ନାହିଁ, ପଥ ଛାଡ଼ ଲଙ୍କା ଗଡ଼େ ଯିବଇ ମୁହିଁ। ସୁରସା ରାକ୍ଷସୀ ଦେଲା ହନୁଙ୍କୁ ଗିଳି, ସୂକ୍ଷ୍ମ ରୂପ ଧରି ହନୁ ଗଲେ ବାହାରି। ନାନା ବାଧା ଲଙ୍ଘି ଲଙ୍କା ଗଡ଼େ ପ୍ରବେଶ, ଲଙ୍କା ନଗରୀକୁ ଦେଖି ପୁରିଲା ଆସ। ସୀତାଙ୍କୁ ଦେଖିବା ପାଇଁ ପ୍ରାଣ ଆକୁଳ, ଧନ୍ୟ ଭକ୍ତ ଧନ୍ୟ ହେ ଅଞ୍ଜନା ଦୁଲାଳ। ଏଥୁ ଅନନ୍ତରେ ମନ ଦିଅ ସୁଜନ ଜନ, ରାମଚରିତ ମୁଁ କରିବି ଗାନ, ରାମଚରିତ ମୁଁ କରିବି ଗାନ, ରାମଚରିତ ମୁଁ କରିବି ଗାନ। ଶୁଣନ୍ତୁ ହେ ସୁଧୀ ଜନେ ରାମଚରିତ, ଶ୍ରୀରାମ ସୁମରି ଗାଏ ଗାହାଣୀ ଗୀତ। ବୀର ହନୁମାନ ଲଙ୍କା ଗଡ଼େ ପ୍ରବେଶ, ଏଣିକି ବିନାଶ ହେବ ଅସୁର ବଂଶ।
ଆଚ୍ଛା।
କ୍ଷୁଦ୍ର ବାନର ରୂପକୁ କରି ଧାରଣ, ସୀତା ଠାବ ପାଇଁ ଗଲେ ଶ୍ରୀ ହନୁମାନ। ଏ ସମୟ ଲଙ୍କ ଦେବୀ ମିଳିଲେ ଆସି, ବୋଇଲେ କିଏ ତୁ ଦୁଷ୍ଟ ବାନର ବେଶୀ। ବଜ୍ରମୁଷ୍ଟି ପ୍ରହାରିଲେ ଲଙ୍କ ଦେବତୀ, ତାହାଙ୍କୁ ମାରିଲେ ପୁଣି ବୀର ମାରୁତି।
ହନୁଠାରୁ ମାଡ଼ ଖାଇ ଦେବୀ ଭାବିଲେ, ଲଙ୍କର ବିନାଶ ବେଳ ହୋଇଲା ଭଲେ।
ହଉ ହଉ।
ଆଡ଼ ହୋଇ ଦେବୀ ତହୁଁ ହୋଇଲେ ଠିଆ, ବୀର ହନୁମାନ ତହୁଁ ମାରିଲେ ଡିଆଁ। ପାଚେରୀ ଡେଇଣ ଭବନରେ ପ୍ରବେଶ, ଦେଖିଲେ ଲଙ୍କାର ବଡ଼ ବଡ଼ ଉଆସ। ରାବଣପୁରରେ ତହୁଁ ହେଲେ ପ୍ରବେଶ, କୋଣେ ଅନୁକୋଣେ ଖୋଜନ୍ତି ବାୟୁ ଶିଷ୍ୟ। ସତୀ ସୀତାଙ୍କୁ ଦେଖିବା ପାଇଁ ମନ ଆକୁଳ, କେଉଁଠି ନ ପାଇ ହୃଦ ବିକଳ, କେଉଁଠି ନ ପାଇ ହୃଦ ବିକଳ। ସକଳ ଭବନ ହନୁ କଲେ ସନ୍ଧାନ, ତହୁଁ ଚଳିଗଲେ ବୀର ଅଶୋକ ବନ।
ତାପରେ?
କ୍ଷୁଦ୍ର ରୂପ ଧରି ହନୁ ଶିଶମ୍ପା ଡାଳେ, ବସିଣ ଦେଖିଲେ ଦୃଶ୍ୟ ଆପଣା ଡୋଳେ। ବୃକ୍ଷ ମୂଳେ ନାରୀ ଏକ ରହିଛି ବସି, ଜଗି ରହିଛନ୍ତି ତାକୁ କେତେ ରାକ୍ଷସୀ। ଅତି ଦୁଃଖିନୀ ହୋଇ ସେ ଢାଳୁଛି ଲୁହ, ଶୁଖି ଯାଇଅଛି ଅତି ସୁନ୍ଦର ମୁହଁ। ମନେ ବିଚାରନ୍ତି ହନୁ ଏହି କି ସୀତା, ଅଶୋକ ବନେ ବନ୍ଦିନୀ ଜନକ ସୁତା।
ଆହା।
ଯେଉଁ ଅଳଙ୍କାର ମାନ ଆସିଲେ ଛାଡ଼ି, ସେହି ଅଳଙ୍କାର ସ୍ଥାନ ରହିଛି ଖାଲି। ଅସୁର ଭୁବନେ ଏଡ଼େ ଦିବ୍ୟ ମୂରତି, ନିଶ୍ଚୟ ଅଟନ୍ତି ଏହି ସୀତୟା ସତୀ। ଏମନ୍ତ ବିଚାରି ରହି ବୃକ୍ଷ ଡାଳରେ, ରାମ ନାମ ଗାନ କଲେ କ୍ଷୀଣ ସ୍ୱରରେ। ଦେବୀଙ୍କ କର୍ଣ୍ଣରେ ଯହୁଁ ବାଜିଲା ତାହା, ବୋଇଲେ ଆଜ ମୋହର କି ଭାଗ୍ୟ ଆହା। କିଏ କେଉଁଠି ରହିଛ ଆହେ ରାମ ଭକତ, ଅଭାଗିନୀକୁ ଦିଅ ହେ ସାକ୍ଷାତ, ଅଭାଗିନୀକୁ ଦିଅ ହେ ସାକ୍ଷାତ। ଏହା ଶୁଣି ହନୁ ବୃକ୍ଷ ମୂଳେ ଆସିଲେ, ବିନୟରେ ନିଜର ପରିଚୟ ଦେଲେ।
ଆଚ୍ଛା।
ମାତାଙ୍କ ହାତରେ ଦେଲେ ମୁଦ୍ରିକା ଗୋଟି, ତାହାକୁ ଚିହ୍ନି ପାରିଲେ ଦେବୀ ଜାନକୀ। ମୁଦ୍ରିକା ଧରିଣ ବାହୁନି ସେ କାନ୍ଦିଲେ, ଅବଶ୍ୟ ପ୍ରଭୁ ମୋର ବାରତା ପାଇଲେ। ଶ୍ରୀ ହନୁମାନଙ୍କୁ କରି ଅତି ଆଦର, ପଚାରିଲେ ପ୍ରଭୁଙ୍କ କୁଶଳ ଖବର। ମଥାମଣି ଗୋଟି ଦେବୀ ଦେଲେ ବଢ଼ାଇ, ମୋହର ସଂକେତ ଦେବ ପ୍ରଭୁଙ୍କୁ ନେଇ।
ହଉ ହଉ।
ପ୍ରଭୁଙ୍କ ସମ୍ବାଦ ପାଇ ଦେବୀ ଜାନକୀ, ପ୍ରଭୁଙ୍କୁ ସୁମରି ହେଲେ ଅତୀବ ସୁଖୀ। ବିରାଟ ରୂପ ଧରିଲେ ଶ୍ରୀ ହନୁମାନ, ନଷ୍ଟ ଭ୍ରଷ୍ଟ କରିଦେଲେ ରାଜ ଉଦ୍ୟାନ। ଅସୁରୁଣୀ ଗଣ ଦେଖି ହନୁଙ୍କ ରୂପ, ଭୟରେ ଦେହରେ ତାଙ୍କ ଉଠିଲା କମ୍ପ। ଧାଇଁଲେ ସକଳେ ଛାଡ଼ି ଅଶୋକ ବନ, ରାବଣ ନିକଟେ ସର୍ବ କଲେ ବର୍ଣ୍ଣନ। ପ୍ରଭୁ ଅଦଭୂତ କପି ଏକ ଉଦ୍ୟାନେ ପଶି, ସବୁ ପବନ ଦେଇଛି ନାସି, ସବୁ ପବନ ଦେଇଛି ନାସି। ଏ ବଚନ ଶୁଣି ବିଶ୍ରବାଙ୍କ ନନ୍ଦନ, କ୍ରୋଧରେ ଆରକ୍ତ କଲା ବେନି ନୟନ।
ହଉ ହଉ।
ରଖି ଗଣମାନଙ୍କୁ ସେ ଆଦେଶ ଦେଲା, ଦେଖ ଯାଇ ଏହି କାଣ୍ଡ କିଏ କରିଲା। ଅସ୍ତ୍ରଶସ୍ତ୍ର ନେଇ ତୁମ୍ଭେ ଯା ବହନ, ସେ ଦୁଷ୍ଟକୁ ବାନ୍ଧି ମୋର ପାଶକୁ ଆଣ। ରାବଣ ଆଦେଶେ ଚଳି ଗଲେ ସୈନ, ସୈନ୍ୟଙ୍କୁ ଦେଖିଲେ ଯହୁଁ ଶ୍ରୀ ହନୁମାନ।
କାୟା ବଢ଼ାଇଲେ ପରବତ ସମାନ, ଲାଙ୍ଗୁଡ଼ ବାଡ଼େଇ କଲେ ଭୂମି କମ୍ପନ।
ତାପରେ?
ଗର୍ଜନ କରିଲେ ବୀର ବଜ୍ର ସମାନ, ସେ ଶବଦେ କମ୍ପି ଗଲା ଲଙ୍କା ଭୁବନ। ଲୁହା ଦଣ୍ଡ ଘୁରାଇ ଫିଙ୍ଗିଲେ ମାରୁତି, ଅସୁରଙ୍କ ମନେ ଜାତ ହୋଇଲା ଭୀତି। ସକଳ ଅସୁର ସେନା ହେଲେ ନିହତ। ରାବଣ ପାଶରେ ଯାଇ କହିଲା ଦୂତ, ପ୍ରହସ୍ତର ପୁତ୍ର ଜମ୍ବୁମାଳି ଆସିଲା, ହନୁମାନଙ୍କ ସହିତ ଯୁଦ୍ଧ କରିଲା। ରଣେ ଜମ୍ବୁମାଳି ହନୁ ହାତେ ହୋଇଲା ହତ, ତହୁଁ ଡରି ଗଲେ ସକଳ ଦୈତ୍ୟ, ତହୁଁ ଡରି ଗଲେ ସକଳ ଦୈତ୍ୟ। ଅକ୍ଷୟ କୁମାରକୁ ପେଶିଲା ରାବଣ, ହନୁମାନଙ୍କ ହସ୍ତେ ସେ ହେଲା ନିଧନ। ପୁତ୍ର ପାଇଁ ଅନେକ କାନ୍ଦିଲା ରାବଣ, ଇନ୍ଦ୍ରଜିତକୁ ତହୁଁ ସେ କଲା ପ୍ରେରଣ। ବଡ଼ ବୀର ଅଟଇ ସେ ରାବଣ ସୁତ, ପିତାଙ୍କ ଆଦେଶେ ଚଳିଗଲା ତୁରିତ।
ତାପରେ?
ହନୁଙ୍କ ସହିତ କଲା ଘୋର ସମର, ଦୁହେଁ ତ ଦୁହିଁଙ୍କର ସମକକ୍ଷ ବୀର। ଅନେକ ସମୟ ଯାଏ ହେଲା ସମର, ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ଅସୁର ବୀର। କ୍ଷଣକରେ ହନୁଙ୍କୁ ସେ ବନ୍ଦୀ କରିଲା, ଜୟ ଜୟ ଇନ୍ଦ୍ରଜିତ ଧ୍ୱନି ଶୁଭିଲା। ବନ୍ଧନରେ ପଡ଼ିଗଲେ ଶ୍ରୀ ହନୁମାନ, ବାନ୍ଧି ନେଲା ଇନ୍ଦ୍ରଜିତ ରାଜଭବନ। ରାବଣ ନିକଟେ କରାଇଲା ହାଜର, ଦେଖି ରାବଣ କ୍ରୋଧରେ ହେଲା ଜର୍ଜର। ପରିଚୟ ପଚାରିଲା ସେ ଦଶାନନ, ରାମଦୂତ ବୋଲି କହିଲେ ହନୁମାନ। ତହୁଁ କ୍ରୋଧ ଭର ହୋଇ ସେହି ଦୁଷ୍ଟ ଦାନବ, କହେ ବାନରକୁ କର ହେ ବଧ, କହେ ବାନରକୁ କର ହେ ବଧ। ବିଭୀଷଣ ରାବଣକୁ ଦେଲେ ବୁଝାଇ, ଦୂତ ବଧ କରିବା ଉଚିତ ନୁହଁଇ। ତହୁଁ ଦୁଷ୍ଟ ଦଶାନନ କ୍ରୋଧେ କହଇ, ବାନର ଲାଙ୍ଗୁଳେ ଅଗ୍ନି ଦିଅ ଲଗାଇ।
ଆଚ୍ଛା।
ପୁରୁଣା କନା ଆଣିଲେ ଅସୁର ଗଣ, ହନୁଙ୍କ ଲାଙ୍ଗୁଳେ କରିଦେଲେ ବନ୍ଧନ। ତେଲରେ ଭିଜାଇ ଲଗାଇ ଦେଲେ ନିଆଁ, ବୀର ହନୁମାନ ତହୁଁ ମାରିଲେ ଡିଆଁ। ଲାଞ୍ଜ ଅଗ୍ନି ଜଳିଲା ହୋଇଣ ପ୍ରବଳ, ଘରକୁ ଘର ଡେଇଁଲେ ଅଞ୍ଜନା ବାଳ। ସବୁରି ଗୃହରେ ଲାଞ୍ଜ ବେଢ଼ାଇ ଦେଲେ, ଲଙ୍କା ନଗରୀକୁ ଛାର ଖାର କରିଲେ।
ହଉ ହଉ।
ଲଙ୍କା ଭୁବନରେ ପଡ଼ିଗଲା ଚହଳ, ବାନର ନୁହଁ ଏ ତ ଅଟଇ କାଳ। କ୍ଷଣକରେ ଭସ୍ମୀଭୂତ ହୋଇଲା ଲଙ୍କା, ଅସୁର ଗଣ ମନରେ କଲେ ଆଶଙ୍କା। ଲଙ୍କା ଦହନ କରିଲେ ବୀର ମାରୁତି, ସକଳେ ଦେଖିଲେ ମାରୁତିଙ୍କ ଶକତି। ଲଙ୍କା ନଗ୍ର ପୋଡ଼ି ବୀର ତହୁଁ ଚଳିଣ ଗଲେ, ସୀତାଙ୍କ ନିକଟେ ପ୍ରବେଶ ହେଲେ, ସୀତାଙ୍କ ନିକଟେ ପ୍ରବେଶ ହେଲେ। ତାହାଙ୍କ ନିକଟୁ ବୀର ବିଦାୟ ନେଇ, ସମୁଦ୍ର ଲଙ୍ଘନ କଲେ ଲମ୍ଫ ପକାଇ। ଏଣେ ଅପେକ୍ଷାରେ ରହି ଅଛନ୍ତି ରାମ, ମନ ମଧ୍ୟେ ଜାତ ହୁଏ ନାନାଦି ଭ୍ରମ। ଆକାଶେ ଆସନ୍ତି ଉଡ଼ି ପବନ ସୁତ, ତାହାଙ୍କୁ ଦେଖି ସକଳେ ହେଲେ ଉସତ।
ଜାମ୍ବବାନ ଆଦରରେ କଲେ ସ୍ୱାଗତ। କୁହ କୁହ ହନୁମାନ ସର୍ବବୃତ୍ତାନ୍ତ।
ଆଚ୍ଛା।
ସୀତାଙ୍କ କୁଶଳ ବାର୍ତ୍ତା କହିଲେ ହନୁ। ଏହା ଶୁଣି ଚିନ୍ତା ଗଲା ରାମଙ୍କ ମନୁ। ସୁଗ୍ରୀବ ଅଙ୍ଗଦ ଆଦି ସର୍ବବାନର ହନୁମାନଙ୍କୁ ପ୍ରଶଂସା କଲେ ଅପାର। ମଥାମଣି ଗୋଟି ହନୁ ରାମଙ୍କୁ ଦେଲେ, ତାହାକୁ ଦେଖି ଶ୍ରୀରାମ ଆକୁଳ ହେଲେ। ବାନର ସେନା ସକଳ ହୋଇଲେ ଠୁଳ, ଲଙ୍କା ଯାଇ ସୀତାଙ୍କୁ କରିବେ ଉଦ୍ଧାର। ବିଶାଳ ସମୁଦ୍ର କେହ୍ନେ ହୋଇବେ ପାର, ଏ ବିଷୟ ବସି ସର୍ବେ କଲେ ବିଚାର। ପ୍ରଭୁ ରାମଚନ୍ଦ୍ର ଅଟନ୍ତି ନିଜେ ଭଗବାନ, ତାଙ୍କ ନାମରେ ଅସାଧ୍ୟ ସାଧନ, ତାଙ୍କ ନାମରେ ଅସାଧ୍ୟ ସାଧନ। ଏଥୁ ଅନନ୍ତରେ ଶୁଣନ୍ତୁ ହେ ସୁଜନ, ଶ୍ରୀରାମଚରିତ କରୁଅଛି ଗାୟନ। ଲଙ୍କାର ଘଟଣା କହୁଅଛି ବୁଝାଇ, ଶୁଣନ୍ତୁ ସୁଜନେ ଯାହା ଘଟିଲା ତହିଁ।
ଆଚ୍ଛା।
ଦଶାନନ ପାଶେ ପ୍ରବେଶି ବିଭୀଷଣ, କର ଯୋଡ଼ି ବିନୟରେ ଭାସେ ବଚନ। ସୀତାହରଣ ଦିନରୁ ଘଟୁଛି ଯାହା, ଅଙ୍ଗେ ନିଭାଉଛ ଆହେ ଅସୁର ନାହା। ନାନା ଅଶୁଭ ଶକୁନ ଦେଖାଯାଉଛି, ବିପରୀତ କଥା ମାନ ଆସି ଘଟୁଛି। ସୀତାଙ୍କୁ ଶ୍ରୀରାମ ପାଶେ ଦିଅ ଫେରାଇ, ନିଷ୍କଣ୍ଟକେ ରାଜ୍ୟ ଭୋଗ କରନ୍ତୁ ଭାଇ। ଏ ବଚନ ଶୁଣି କୋପ କଲା ରାବଣ, ବିଭୀଷଣ ବଚନ କଲା ହେୟ ଜ୍ଞାନ। ସଭା ଡକାଇଣ ସେହି ଅସୁର ବୀର, ରାମଙ୍କ ବିନାଶ ପାଇଁ କଲା ବିଚାର। ରାବଣର ଅନୁଜ କୁମ୍ଭକର୍ଣ୍ଣ ବୀର, ଅନୁନୟ କରି ବୁଝାଇଲା ଅପାର।
ତାପରେ?
ସେ ତ ସହଜେ ଦୁଷ୍ଟ ଅସୁର କିଛି ନ ଶୁଣେ, ବଡ଼ ବଳଶାଳୀ ନିଜକୁ ମଣେ, ବଡ଼ ବଳଶାଳୀ ନିଜକୁ ମଣେ। ସଭା ମଧ୍ୟେ ବିଭୀଷଣ କହନ୍ତି ବାଣୀ, ମୋହର ବଚନ ମାନ ଅସୁରମଣି। ରାମଙ୍କ ନିକଟେ ଚାଲ କ୍ଷମା ମାଗିବା, ଜନକ ନନ୍ଦିନୀ ସୀତା ଫେରାଇ ଦେବା। ଏହା ଶୁଣି ଗର୍ଜି ଉଠି ସେ ଦଶାନନ, ବିଭୀଷଣଙ୍କୁ କ୍ରୋଧରେ ବୋଲେ ବଚନ। ଆରେ ଭାତୃଦ୍ରୋହୀ ତୁହି କୁଳ କଳଙ୍କ, କଥା କହୁଅଛି ହୋଇ ଶ୍ରୀରାମ ପକ୍ଷ। ଲଙ୍କାରେ ତୋହରି ପାଇଁ ସ୍ଥାନ ଯେ ନାହିଁ, ମୋହରି ରାଜ୍ୟରୁ ତୁହି ଯାଅ ପଳାଇ। ଏହା ଶୁଣି ଆକୁଳ ହେଲେ ବିଭୀଷଣ, ଲୋତକରେ ଭରିଗଲା ବେନି ନୟନ। ନିଜ ରାଜ୍ୟ ତେଜିବାକୁ ନୁହଁଇ ମନ, ଭାଇଙ୍କ ଆଦେଶ କରି ନୁହେଁ ଲଙ୍ଘନ। ତହୁଁ ବିଭୀଷଣ ତେଜି ସକଳ ମାୟା, ଆଶ୍ରୟ କରିଲେ ରାମ ଶ୍ରୀପଦ ଛାୟା।
କି କଥା!
ରାମଙ୍କ ଶିବିରେ ଯାଇ ହେଲେ ପ୍ରବେଶ, ଭାଇକୁ ହରାଇଲା ରାବଣ ରାକ୍ଷସ। ଯେବେ ଆପଣା କୁଟୁମ୍ବ ହୋଇଯାଏ ବୈରୀ, ତେବେ ବିନାଶ ନିଶ୍ଚୟ ତାହାରି, ତେବେ ବିନାଶ ନିଶ୍ଚୟ ତାହାରି। ବିଭୀଷଣ ପହଞ୍ଚିଲେ ରାମ ଶିବିରେ, ତାହାଙ୍କୁ ଦେଖି ବାନର ସନ୍ଦେହ କଲେ। ବିନୟରେ ବିଭୀଷଣ କହିଲେ ଶୁଣ, ରାଜ୍ୟରୁ ତଡ଼ି ଦେଲା ମୋ ଭାଇ ରାବଣ। ଶରଣ ପାଇବା ପାଇଁ ଆସିଛି ମୁହିଁ, ମୋହର ବଚନ କେବେ ମିଛ ନୁହଇ।
ଆଚ୍ଛା।
ଦୟାଳୁ ପୁରୁଷ ପ୍ରଭୁ ରଘୁନନ୍ଦନ ବିଭୀଷଣଙ୍କୁ ଶ୍ରୀପଦେ ଦେଲେ ଶରଣ। ତହିଁ ପରେ ଶୁଣନ୍ତୁ ହେ ଯାହା ଘଟିଲା, ଲଙ୍କା ଯାତ୍ରା ପାଇଁ ସବୁ ବ୍ୟବସ୍ଥା ହେଲା। ସମୁଦ୍ର ତରିବେ କେହ୍ନେ ଚିନ୍ତିଲେ ମନେ, ପ୍ରାର୍ଥନା କରିଲେ ସର୍ବେ ଦେବ ବରୁଣେ। ସମୁଦ୍ର ଦେବତା ହୋଇଲେ ଆବିର୍ଭୂତ, ଉପାୟ କହିଲେ ସେତୁ ହେବ ନିର୍ମିତ। ବିଶ୍ୱକର୍ମାଙ୍କର ପୁତ୍ର ଅଟନ୍ତି ନଳ, ସେହି ଜାଣିଛନ୍ତି ନିର୍ମାଣ କୌଶଳ। ତହୁଁ ଏକତ୍ରିତ ହୋଇ ବାନର ସେନା, ଶିଳା ବୋହି ଆଣି ସେତୁ କଲେ ସର୍ଜନା। ବନ୍ଧ ବାନ୍ଧି ଚଳି ଗଲେ ତହୁଁ ବାନର ସେନା। ଶୁଣନ୍ତୁ ହେ ଏବେ ପର ଘଟଣା, ଶୁଣନ୍ତୁ ହେ ଏବେ ପର ଘଟଣା। ସୁବଳ ପର୍ବତେ ପହଞ୍ଚିଲେ ବାହିନୀ, ତହିଁ ପରେ ସର୍ବେ ବିତାଇଲେ ରଜନୀ। ପ୍ରଭାତରୁ ଦେଖିଲେ ସେ ଲଙ୍କା ନଗରୀ, ମରତ ଧାମରେ ସେ ତ ଅମର ପୁରୀ। ଆରମ୍ଭ ହୋଇବ ଏବେ ଭୀଷଣ ରଣ, ପ୍ରସ୍ତୁତ ହୋଇ ରହିଲେ ବାନର ଗଣ।
ହଉ ହଉ।
ଏହା ଜାଣିପାରି ସେହି ଦୁଷ୍ଟ ରାବଣ ଯୁଦ୍ଧ ପାଇଁ କରିଲା ସର୍ବ ଆୟୋଜନ। ଲଙ୍କା ନଗରୀରେ ଭେରି ତୁରି ବାଜିଲା, ସଂଗ୍ରାମ ସମୟ ଆସି ପାଖ ହୋଇଲା। ସହସା ସୁଗ୍ରୀବ ଉଠି ଗଲେ ଗଗନେ, ଲଙ୍କା ନଗରୀକୁ ସେ ଦେଖିଲେ ନୟନେ। ଦୁର୍ଗ ଶିଖର ଉପରେ ଗଲେ ସେ ଚଳି, ଦେଖିଲେ ବସିଛି ରାବଣ ମହାବଳୀ। କ୍ରୋଧ ଭରେ ସୁଗ୍ରୀବ କରିଲେ ଗର୍ଜନ, ଆରେ ଦୁଷ୍ଟ ଆଜ ନେବି ତୋହର ପ୍ରାଣ। ଏହା କହି ଡେଇଁ ଗଲେ ବୀର ସୁଗ୍ରୀବ, ରାବଣ ସହିତ କରିଲେ ମୁଷ୍ଟି ଯୁଦ୍ଧ। ତହୁଁ ରାବଣ ପ୍ରକାଶ କଲା ମାୟାର ଜାଲ, ଫେରିଲେ ସୁଗ୍ରୀବ ଆବାସ ସ୍ଥଳ, ଫେରିଲେ ସୁଗ୍ରୀବ ଆବାସ ସ୍ଥଳ। ଏହା ଜାଣି ରାମ ହେଲେ ଅତି ଚକିତ, ବୋଇଲେ ଧନ୍ୟ ସାହସ ହେ ସୂର୍ଯ୍ୟ ସୁତ।
ତାପରେ
ଅଙ୍ଗଦକୁ ଡକାଇ କହନ୍ତି ଶ୍ରୀରାମ, ମୋହର ସମ୍ବାଦ ନେଇ ଯାଅ ବହନ। ରାବଣ ପାଶରେ ଯାଇ କୁହ ତୁରିତ, ସୀତାଙ୍କୁ ଫେରାଇ ଦେଉ ଦୁଷ୍ଟ ଦଇତ। ରାମଙ୍କ ସମ୍ବାଦ ନେଇ ଗଲେ ଅଙ୍ଗଦ, ଲଙ୍କା ନଗରୀକୁ ଘୋଟି ଆସେ ବିପଦ। ରାବଣ ନିକଟେ ଯାଇ ହେଲେ ପ୍ରବେଶ, ଧନ୍ୟ ବାଳି ପୁତ୍ର ଧନ୍ୟ ତୁମ୍ଭ ସାହସ। ରାମଙ୍କ ବାରତା ଦେଲେ ରାବଣ ପାଶ, ତାହା ଶୁଣି କ୍ରୋଧ ଭର ହେଲା ରାକ୍ଷସ।
ହଉ ହଉ।
ଗର୍ଜନ କରି କହଇ ଏହା କୁମାର, ଦୁଇ ରାକ୍ଷସ ଧରିଲେ ଅଙ୍ଗଦ କର। ରାକ୍ଷସ ଦୁହିଁଙ୍କୁ ଧରି ଅଙ୍ଗଦ ବୀର ଆକାଶ ମଣ୍ଡଳେ ଉଠି ଗଲେ ସତ୍ୱର। ଅସୁର ଦୁହିଁଙ୍କୁ ଆକାଶରୁ ଫିଙ୍ଗିଲେ, ଆପଣାର କରାମତି ଦେଖାଇ ଦେଲେ। ବଡ଼ ଚକିତ ହୋଇଲେ ଦେଖି ଅସୁର ଗଣ, କ୍ରୋଧ ଭର ହେଲା ଦୁଷ୍ଟ ରାବଣ, କ୍ରୋଧ ଭର ହେଲା ଦୁଷ୍ଟ ରାବଣ। ଏଥୁ ଅନ୍ତେ ଶୁଣନ୍ତୁ ହେ ସୁଧୀ ସମାଜ, ଶ୍ରୀରାମାୟଣ ଚରିତ ହୃଦରେ ହେଜ। ଶୁକ ନାମେ ରାବଣର ଗୁପତ ଚର, ରାବଣ ନିକଟେ ଯାଇ ଦେଲା ଖବର।
ହଉ ହଉ।
ମହାବଳଶାଳୀ ବାନର ସେନାଗଣ, ଆରମ୍ଭ କରିବେ ଶୀଘ୍ର ଭୀଷଣ ରଣ। ଶ୍ରୀରାମଙ୍କ ଶକତିକୁ କଳି ନୁହଁଇ, ବିରାଧ କବନ୍ଧ ଖର ମାରିଲେ ସେହି। ସୀତାଙ୍କୁ ଫେରାଇ ଦେବା ଅଟେ ଉଚିତ, ନହେଲେ ରାମ ବାଣରେ ହୋଇବା ହତ। ଚର କଥାକୁ ନ ମାନି ଦୁଷ୍ଟ ରାବଣ ନୟନ ଆରକ୍ତ କରି କଲା ଗର୍ଜନ। ଅବଶ୍ୟ ହୋଇବ ରାମ ରାବଣ ରଣ। ଯୁଦ୍ଧର କାହାଣୀ ଶୁଣନ୍ତୁ ହେ ସୁଜନ। ତହୁଁ ବୀର ଦଶାନନ ଦୁର୍ଗକୁ ଗଲା, ସୁବଳୟା ପର୍ବତକୁ ଅନାଇ ଦେଲା। ଦେଖିଲା ଅଛନ୍ତି ତହିଁ ବାନର ବଳ, ଶ୍ରୀରାମଙ୍କର ଶରୀର ଦିଶେ ଶ୍ୟାମଳ। ନବନୀରଦ ବରନ ରାମ ରୂପ ସୁନ୍ଦର, ଆହା ଶୋଭା ଦିଶେ କି ମନୋହର, ଆହା ଶୋଭା ଦିଶେ କି ମନୋହର, ଆହା ଶୋଭା ଦିଶେ କି ମନୋହର। ଜଟାଜୁଟ ମଣ୍ଡିତ ବନବାସୀ ବେଶ, ହାତରେ କୋଦଣ୍ଡ କାଣ୍ଡ ଦିଶେ ସରସ। ପାଶରେ ଲକ୍ଷ୍ମଣ ବୀର ସଖା ସୁଗ୍ରୀବ, ବିଭୀଷଣ ଅଛନ୍ତି ଦେଖିଲା ଦାନବ। ଏହା ଦେଖି ବିଚାରିଲା ଦୁଷ୍ଟ ରାବଣ, ମହାବଳଶାଳୀ ଏହି ବାନର ସୈନ୍ୟ।
ହଉ ହଉ।
ବିଦ୍ୟୁତ ଜିହ୍ୱକୁ ଡାକି କହେ ରାବଣ, ରାମର ମସ୍ତକ ଏକ କର ନିର୍ମାଣ। ଡାକରା ହୋଇଲେ ଯିବ ଅଶୋକ ବନ, ରାମ ଶିର ସେଠାରେ କରିବ ସ୍ଥାପନ। ଅଶୋକ ବିପିନେ ଚଳି ଗଲା ଅସୁର, ସୀତାଙ୍କ ନିକଟେ ଯାଇ ଦେଲା ଖବର। ତୁମ ସ୍ୱାମୀ ରାମ ଆସି ମୋର ରାଜ୍ୟକୁ ଯୁଦ୍ଧ କରୁଥିଲେ ସଙ୍ଗେ ଘେନି ଭାଇକୁ। ବାନର ସେନା ସହିତ ଅସୁର ଗଣ ରଣ କରି ସମସ୍ତଙ୍କୁ କଲେ ନିଧନ।
ହଉ ହଉ।
ବୀର ଏକ ରାମର ମସ୍ତକ କାଟିଲା, ଏବେ ତୁମର ସମସ୍ତ ଭରସା ଗଲା। ମୋର ରାଣୀ ହୋଇ ରୁହ ଆସି ମୋର ଭବନେ, ରାମ କଥା ଆଉ ନ ପକା ମନେ, ରାମ କଥା ଆଉ ନ ପକା ମନେ। ବିଦ୍ୟୁଜିହ୍ୱା ଦେଖାଇଲା ରାମ ମସ୍ତକ, ଜନକ ନନ୍ଦିନୀ ଉଚେ କଲେ ବିଳାପ। ସୀତାଙ୍କୁ ଜଗୁଥିଲେ ଯେତେ ପରିଚାରୀ, ତହିଁ ମଧ୍ୟରେ ସରମା ନାମେ ଯେ ନାରୀ।
ଆଚ୍ଛା।
ବୋଇଲା ଅସୁର ମାୟା ଅଟଇ ଏହି, ମନରୁ ଭାବନା ତେଜ ଆଗେ ବୈଦେହୀ। ଭଣ୍ଡାଇ ଗଲା ତୁମକୁ ଦୁଷ୍ଟ ରାବଣ, ସୁବଳ ପର୍ବତେ ଛନ୍ତି ରାମ ଲକ୍ଷ୍ମଣ। ସମୁଦ୍ରେ ବାନ୍ଧିଣ ସେତୁ ସେ ରଘୁନାଥ, ଲଙ୍କାରେ ଅଛନ୍ତି ସ୍ଥିର କର ଗୋଚିତ। ଏ ବଚନ ଶୁଣି ସୀତା ସାନ୍ତ୍ୱନା ପାଇ, ଉଚ୍ଛନ୍ନ ମନ ସ୍ୱାମୀକୁ ଦେଖିବା ପାଇଁ। ଏଥୁ ଅନ୍ତେ ଶୁଣନ୍ତୁ ହେ ପଣ୍ଡିତ ଜନ, ଲଙ୍କା ନଗ୍ର ବେଢ଼ି ଗଲେ ବାନର ସୈନ୍ୟ। ରାମଙ୍କ ଜୟ ଧ୍ୱନିରେ କମ୍ପେ ଗଗନ, ଯୁଦ୍ଧକୁ ସଜ ହୋଇଲା ଦୁଷ୍ଟ ରାବଣ।
ଆଚ୍ଛା।
ବୀରବାଦ୍ୟମାନ କେତେ ବାଜି ଉଠିଲା, ଶବଦ ଘାତେ ମେଦିନୀ ଥରି ଉଠିଲା। ଘୋର ନିନାଦ ଶୁଭଇ ସୈନ୍ୟ ମାତି ଉଠିଲେ, ଦୁଇ ପକ୍ଷ ରଣ ଭୂମିକୁ ଗଲେ, ଦୁଇ ପକ୍ଷ ରଣ ଭୂମିକୁ ଗଲେ। ହନୁମାନ ଜମ୍ବୁମାଳି ନୀଳ ନିକୁମ୍ଭ, ଲକ୍ଷ୍ମଣ ବିରୂପାକ୍ଷର ହୋଇଲା ଯୁଦ୍ଧ। ଅଙ୍ଗଦ ଇନ୍ଦ୍ରଜିତର ଗଦା ଲଢ଼େଇ, କେହି ଜଣେ ନ ଛାଡ଼ଇ କାହା ବଡ଼େଇ। ବିଦ୍ୟୁନ୍ମାଳୀ ସୁଷେଣ କରିଲେ ସମର, ଦିନ।
ସାରା ଯୁଦ୍ଧ ହେଲା ଭୀଷଣ ତର, ରକ୍ତସ୍ରୋତ ବୋହି ଗଲା ଲଙ୍କା ଭୂମିରେ। ଅନେକ ସୈନ୍ୟ ମରିଲେ ଦୁଇ ପକ୍ଷରେ।
ହଉ ହଉ।
ବଡ଼ ମାୟାବୀ ଅଟଇ ସେ ଇନ୍ଦ୍ରଜିତ, ଅନେକ ଶକତି କରିଅଛି ଆୟତ। ସର୍ପାସ୍ତ୍ର ପ୍ରୟୋଗ କଲା ରାବଣ ବଳା, ରାମ ଲକ୍ଷ୍ମଣଙ୍କୁ ଅବହେଳେ ବାନ୍ଧିଲା। ଇନ୍ଦ୍ରଜିତ ଜୟ ବୋଲି ଶୁଭିଲା ଗୋଳ, ଆନନ୍ଦରେ ନାଚି ଗଲେ ଅସୁର ଦଳ। ବାନର ବାହିନୀ ହୋଇ ଗଲେ ନିରାଶ, ବିଭୀଷଣ ଦେଲେ ଯେ ତାହାଙ୍କୁ ସାହସ। ସମସ୍ତଙ୍କ ମନରୁ ଚିନ୍ତାକୁ ତୁଟାଇ ପକ୍ଷୀରାଜ ଗରୁଡ଼ ଯେ ମିଳିଲେ ତହିଁ। ତାଙ୍କୁ ଦେଖି ସର୍ପଗଣ ଭୟଭୀତ ହୋଇଲେ, ରାମ ଲକ୍ଷ୍ମଣଙ୍କୁ ଛାଡ଼ି ଧାଇଁଲେ, ରାମ ଲକ୍ଷ୍ମଣଙ୍କୁ ଛାଡ଼ି ଧାଇଁଲେ। ସର୍ପାସ୍ତ୍ରରୁ ମୁକ୍ତ ହେଲେ ରାମ ଲକ୍ଷ୍ମଣ, ଅତି ଆନନ୍ଦିତ ହେଲେ ବାନର ଗଣ। ରାବଣ ଆଗରେ ଦୂତ ଦେଲେ ବାରତା, ଶୁଣି ଦଶାନନ କଲା ଅନେକ ଚିନ୍ତା। ଧୂମ୍ରାକ୍ଷକୁ ଆଦେଶ ଦେଲା ଦଶ ଶିର, ସୈନ୍ୟଗଣ ନେଇ ତୁମେ ହୁଅ ବାହାର। ହନୁମାନ ସଙ୍ଗେ ସେହୁ କଲା ସମର, କ୍ଷଣକରେ ହତ ହେଲା ଦୁଷ୍ଟ ଅସୁର। ରାବଣ ଏ କଥା ଶୁଣି ଚକିତ ହେଲା, ବଜ୍ରଦଷ୍ଟକୁ ସମର ପାଇଁ ପେଶିଲା। ଅଙ୍ଗଦ ହସ୍ତରେ ସେହି ହେଲା ନିହତ, ଅକମ୍ପନ ଅସୁର ଆସି ଯୁଦ୍ଧ କ୍ଷେତ୍ର।
ହଉ ହଉ।
ହନୁମାନଙ୍କ ସହିତ କରିଲା ରଣ, ମାରୁତି ହସ୍ତରେ ତାର ହେଲା ମରଣ। ଏ ବାରତା ଶୁଣି ସେହି ଦଶ ଆନନ, କ୍ଷଣକରେ ତାର ପୁଣି ହଜିଲା ଜ୍ଞାନ। ସେନାପତି ପ୍ରହସ୍ତ ଆସିଲା ସମରେ, ଶିଳାରେ ଛେଚି ନୀଳ ତାହାକୁ ମାରିଲେ। ଏହା ଜାଣି ଅତି ଭୀତ ହେଲା ଦୁଷ୍ଟ ରାବଣ, କି କରିବ ହଜି ଗଲା ତା ଜ୍ଞାନ, କି କରିବ ହଜି ଗଲା ତା ଜ୍ଞାନ। କୁମ୍ଭକର୍ଣ୍ଣର ନିଦ୍ରାକୁ ଭାଙ୍ଗିବା ପାଇଁ ବିଚାର କରିଲା ଏବେ ଅସୁର ସାଇଁ।
ଆଚ୍ଛା।
9 ଦିନ ମାତ୍ର ହୋଇଥିଲା ନିଦ, ଦେଖ ଦେଖ ରାବଣର ବୁଦ୍ଧି ଯେ ମନ୍ଦ। ତୁରି ଭେଦି ଆଦି ନାନା ବାଦ୍ୟ ବଜାଇ, ଶରୀର ଉପରେ ହାତୀ ଦେଲେ ଚଢ଼ାଇ। ଅବଶେଷେ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲା, ପାଟି ମେଲା କରି ସେହି ହାଇ ମାଇଲା। ଯୂପାକ୍ଷ ମନ୍ତ୍ରୀ ତାହାକୁ କହେ ବୁଝାଇ, ଏ ବିପଦ ବେଳେ ନିଦ୍ରା ତେଜ ଗୋସାଇଁ। ରାମ ସୈନ୍ୟ ବେଡ଼ିଛନ୍ତି ଲଙ୍କା ଭୁବନ, ମରିଗଲେଣି ଅନେକ ଅସୁର ସୈନ୍ୟ। କୁମ୍ଭକର୍ଣ୍ଣ ଶୁଣି ଏହା କ୍ରୋଧିତ ହେଲା, ଯୁଦ୍ଧ ବେଶ ହୋଇ ଏକା ଯୁଦ୍ଧକୁ ଗଲା। ବିରାଟ ଶରୀର ପୁଣି ଘୋର ଶକତି, ତାକୁ ଦେଖି ବାନରଙ୍କ ମନରେ ଭୀତି।
ତାପରେ?
ଅନେକ ବାନର ସେନା ହେଲେ ନିହତ, ସୈନ୍ୟ ବଳ ଧ୍ୱଂସ କଲା ବୀର ଦଇତ। ପ୍ରଭୁ ଶ୍ରୀରାମ ଧରିଲେ ନିଜେ କୋଦଣ୍ଡ ଶର, କ୍ଷଣକରେ କାଟି ଦେଲେ ତା ଶିର, କ୍ଷଣକରେ କାଟି ଦେଲେ ତା ଶିର। ଏ ବାରତା ପାଇଲା ଦୁଷ୍ଟ ଦଶାନନ, କି କରିବ ବୋଲି କଲା ଅତି କାରୁଣ୍ୟ। ଭାଇ ଭାଇ କହି ହେଲା ଅତି ଆକୁଳ, ମୂର୍ଚ୍ଛା ହୋଇ ପଡ଼ିଗଲା ଭୂମି ଉପର।
ତ୍ରିଶିରା ଆଦି ଦଇତ ଦେଲେ ସାନ୍ତ୍ୱନା, ବୋଲନ୍ତି ଆମ୍ଭର ବାକ୍ୟ କରନ୍ତୁ ଘେନା। ଯୁଦ୍ଧ ପାଇଁ କେବେ ଭୟ କରନ୍ତୁ ନାହିଁ, ତୁମ୍ଭ ସମ ବୀର ତିନି ଭୁବନେ ନାହିଁ। ତ୍ରିଶିରା ଚଳିଲା ଏବେ ମହାସମରେ, ସମରେ ମରିଲା ହନୁମାନଙ୍କ କରେ।
ହଉ ହଉ।
ଏଥୁ ଅନ୍ତେ ଇନ୍ଦ୍ରଜିତ ହେଲା ବାହାର, ଅତ୍ୟନ୍ତ ମାୟାବୀ ରାବଣର କୁମର। ଅତି କ୍ରୋଧେ ମହାଯୁଦ୍ଧେ ମିଳିଲା ବୀର, ଅନେକ ବାନର ସେନା କଲା ସଂହାର। ତାର ଯୁଦ୍ଧ ଦେଖି ସର୍ବେ କରିଲେ ଭୟ, ଚହଳ ଶୁଭିଲା ସେନା ଗଣେ ଅଥୟ। ହନୁମାନ ଜାମ୍ବବାନ ଆଦି ବାନର, ଇନ୍ଦ୍ରଜିତ ସହ କଲେ ଘୋର ସମର। ଦୁଷ୍ଟ ରାବଣର ସୁତ ଅଟଇ ମହାବଳୀ, ତାର ଶକତିକେ ପାରିବ କଳି, ତାର ଶକତିକେ ପାରିବ କଳି। ଅସୁର ଯଜ୍ଞ ଗୋଟିଏ କରିଲା ସେହି, ରାମ ଲକ୍ଷ୍ମଣଙ୍କୁ ହତ କରିବା ପାଇଁ। ବିଭୀଷଣ ଜଣାଇଲେ ଏହି ଖବର, ଯଜ୍ଞସ୍ଥାନେ ଚଳିଗଲେ ବାନର ବୀର।
ହଉ ହଉ।
ଯଜ୍ଞପୀଠକୁ କରିଲେ ସେ ଛାର ଖାର, ଏହା ଦେଖି ମହାଯୁଦ୍ଧ କଲା ଅସୁର। ବୀର ଲକ୍ଷ୍ମଣ ଶ୍ରୀରାମ ନାମ ଉଚାରି, ଇନ୍ଦ୍ରାସ୍ତ୍ରରେ ମସ୍ତକ କାଟିଲେ ତାହାରି। ଯେତେବେଳେ ଦଶାନନ ଏହା ଶୁଣିଲା, ହାପୁତ୍ର ହାପୁତ୍ର ବୋଲି ରୋଦନ କଲା। ମହାକ୍ରୋଧେ ଦଶାନନ ହେଲା ବାହାର, ଶ୍ରୀରାମଙ୍କ ସହିତ କରିବ ସମର।
ଆଚ୍ଛା।
ଦେଖିବାକୁ ରାମଙ୍କର ଅଦ୍ଭୁତ ରଣ, ଆକାଶେ ମିଳିଲେ ସର୍ବେ ଦେବତା ଗଣ। ଇନ୍ଦ୍ରଦେବ ପଠାଇଲେ ଗୋଟିଏ ରଥ, ସେ ରଥରେ ବିଜେ କଲେ ଶ୍ରୀ ରଘୁନାଥ। ରାମ ରାବଣ ମଧ୍ୟରେ ଭୀଷଣ ରଣ, ରଣ ଶବଦରେ କମ୍ପେ ତିନି ଭୁବନ। ଦୁଇ ଯୋଦ୍ଧା ଆରମ୍ଭ କରିଲେ ଘୋର ସମର, ତିନି ଭୁବନକୁ ଲାଗିଲା ଡର, ତିନି ଭୁବନକୁ ଲାଗିଲା ଡର। ନାନା ଅସ୍ତ୍ର ଶସ୍ତ୍ର ଧରି କରିଲେ ରଣ, ଏପଟେ ଶ୍ରୀରାମ ସେପଟରେ ରାବଣ। ବହୁ କାଳ ଯାଏ ହେଲା ଘୋର ସମର, ମାତଳି କହିଲେ ଶ୍ରୀରାମଙ୍କ କର୍ଣ୍ଣର, ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତୁ ହେ ରାଘବ। ଗୂଢ଼ ଶକ୍ତି ରହିଅଛି ରାବଣ ହୃଦ, ସେଠାରେ ପ୍ରଭୁ ହେ ଯେବେ ଭେଦିବ ବାଣ, ତତକ୍ଷଣ ଅବଶ୍ୟ ମରିବ ରାବଣ।
ଏ କି କଥା?
ମାତଳି ବଚନେ ପ୍ରଭୁ କୋଦଣ୍ଡ ଧର, ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ଦୁଷ୍ଟ ଉପର। ହାତରୁ ଖସିଲା ଧନୁ ଭାଙ୍ଗିଲା ରଥ, ଭୂମିରେ ପତିତ ହେଲା ବିଶ୍ରବାସୁତ। ବ୍ରହ୍ମଜ୍ଞାନୀ ରାବଣ ହୋଇଲା ନିହତ। ଦେବତାମାନେ ଆନନ୍ଦେ କରିଲେ ନୃତ୍ୟ, ବିଭୀଷଣ ଭାଇ ଭାଇ ବୋଲି କାନ୍ଦିଲେ। ଶ୍ରୀରାମ ତାହାଙ୍କୁ ଧୀରେ ସାନ୍ତ୍ୱନା ଦେଲେ, ଶୁଦ୍ଧିକ୍ରିୟା ପାଇଁ କଲେ ସର୍ବ ବ୍ୟବସ୍ଥା। ଶୁଣନ୍ତୁ ହେ ସୁଧୀ ଜନେ ଆଗାମୀ କଥା, ଦୁଷ୍ଟ ରାବଣ ମରଣେ ସର୍ବେ ହୋଇଲେ ଶାନ୍ତ। ଆକୁଳେ କାନ୍ଦିଲେ ରାଣୀ ସମସ୍ତ, ଆକୁଳେ କାନ୍ଦିଲେ ରାଣୀ ସମସ୍ତ। ଶ୍ରୀରାମ ବିଭୀଷଣଙ୍କୁ କରିଲେ ରାଜା, ତାଙ୍କ ଶାସନରେ ସୁଖେ ରହିଲେ ପ୍ରଜା।
ଆଚ୍ଛା।
ହନୁମାନ ଚଳିଗଲେ ଅଶୋକ ବନ, ସୀତାଙ୍କ ନିକଟେ କଲେ ସବୁ ବର୍ଣ୍ଣନ।
ତାହା ଶୁଣି ଆନନ୍ଦିତ ହେଲେ ଜନନୀ, ବୋଇଲେ କେଉଁଠି ଛନ୍ତି ଶ୍ରୀ ରଘୁମଣି। ଶ୍ରୀରାମଙ୍କ ପାଶେ ଦେବୀ ଚଳି ଆସିଲେ, ସ୍ୱାମୀଙ୍କୁ ଦେଖିବା ପାଇଁ ଆକୁଳ ହେଲେ। ଏ ସମୟ ଦେଖ ହୋ ଅଦ୍ଭୁତ ଘଟଣା, ଶ୍ରୀରାମଙ୍କ ବୁଦ୍ଧି ସତେ ହୋଇଲା ବଣା। ସ୍ୱାମୀଙ୍କ ପାଶେ ମିଳିଲେ ଜାନକୀ ସତୀ, ଅତି ଭକତିରେ କରିଲେ ସେ ପ୍ରଣତି। ବେନି ନୟନରୁ ଝରି ପଡ଼ିଲା ଲୁହ, ବୁକୁ ଫଟାଇଣ ପୁଣି ଉଠଇ କୋହ।
କି କଥା!
ଏ ସମୟ ଶ୍ରୀରାମ ବୋଲନ୍ତି ବଚନ, ଜାନକୀ ତୁମରି ପାଇଁ ମଲା ରାବଣ। ତୁମ୍ଭକୁ ଅସୁର ପାଶୁ କରିଲି ମୁକ୍ତ, ସକଳ କାର୍ଯ୍ୟ ମୋହର କଲି ସମାପ୍ତ। ସୀତା ଏଣିକି ରହିବ ତୁମ୍ଭେ ଏକାକୀ ହୋଇ, ଦୁହେଁ ଏକତ୍ର ଯେ ରହିବା ନାହିଁ, ଦୁହେଁ ଏକତ୍ର ଯେ ରହିବା ନାହିଁ। ଦୀର୍ଘକାଳ ମୋ ନିକଟେ ନଥିଲ ତୁମ୍ଭେ, ତୁମ୍ଭକୁ ଗ୍ରହଣ କରି ନପାରେ କେବେ। ଏହା ଶୁଣି ସୀତାଙ୍କର ହଜିଲା ଜ୍ଞାନ, ଏ କି କଥା କହୁଅଛ ରଘୁନନ୍ଦନ?
ଆଚ୍ଛା।
ମୋହ ପ୍ରତି ଯେବେ ଜାତ ହୁଏ ସନ୍ଦେହ, ଅଗ୍ନିରେ ଦହିବି ଏବେ ମୋହର ଦେହ। ସୀତାଙ୍କ ଆଜ୍ଞାରେ ବୀର ଭ୍ରାତା ଲକ୍ଷ୍ମଣ ମହା ଅଗ୍ନି ସଂଯୋଗ କରିଲେ ତକ୍ଷଣ। ଦେବଗଣେ ଦିଗ ପାଳେ କରି ପ୍ରଣାମ, ଅଗ୍ନିକୁଣ୍ଡେ ସୀତା ଚଳି ଗଲେ ବହନ। ସକଳ ଦେବତା ତହିଁ ହେଲେ ପ୍ରବେଶ, ବାନର ସେନାଙ୍କର ବଦନ ବିରସ।
ହଉ ହଉ।
ଏଥୁ ଅନ୍ତେ କିଛି କାଳ ଅତୀତ ହେଲା, ଶୁଣନ୍ତୁ ସୁଜନେ ଏବେ ଯାହା ଘଟିଲା। ଅଗ୍ନିଦେବ ସ୍ୱହସ୍ତରେ ସୀତାଙ୍କୁ ଆଣି ସମର୍ପି ଦେଇ କହିଲେ, ହେ ରଘୁମଣି, ଅତି ପବିତ୍ର ଅଟନ୍ତି ଜନକ ସୁତା, ସତୀପଣେ ଜଗତେ ଅଟନ୍ତି ବିଖ୍ୟାତା। ଏହି ସମୟରେ ଦଶରଥ ସ୍ୱର୍ଗରୁ ଆସି ଏହି ଦୃଶ୍ୟ ଦେଖି ହୋଇଲେ ଖୁସି, ଏହି ଦୃଶ୍ୟ ଦେଖି ହୋଇଲେ ଖୁସି। ପୁଷ୍ପକ ବିମାନେ ରାମ ସହିତେ ସୀତା ବାହାରିଲେ ହେବ ଏବେ ଅଯୋଧ୍ୟା ଯାତ୍ରା।
ଆଚ୍ଛା।
ଅତୀତ କଥା ସକଳ ସୀତାଙ୍କୁ କହି ଶ୍ରୀରାମ ଯାଆନ୍ତି ଏବେ ଅଯୋଧ୍ୟା ଭୂଇଁ।
କି କଥା!
ଏ ବାରତା ପାଇ ଅଯୋଧ୍ୟା ଯେ ହରସ, ରାମ ଶୂନ୍ୟ ହୋଇଥିଲା 14 ବର୍ଷ। ଅଯୋଧ୍ୟା ନଗରେ ସର୍ବେ ମିଳିଲେ ଯାଇ, ଭରତଙ୍କ ଆନନ୍ଦ ଯେ କହି ନୁହଇ। ଶ୍ରୀରାମ ହୋଇଲେ ଯେ ଅଯୋଧ୍ୟା ନୃପତି, ପତିଙ୍କ ସହିତ ସୁଖେ ରହିଲେ ସତୀ। ହନୁମାନ ଅଟନ୍ତି ଯେ ଭକ୍ତ ପ୍ରଧାନ, ଅଯୋଧ୍ୟାରେ ରହିଲେ ଅଞ୍ଜନା ନନ୍ଦନ। ଶୁଣିଲେ ସୁଜନେ ଶ୍ରୀରାମଙ୍କ କାହାଣୀ, ଟିକେ ଟିକେ କରି ମୁଁ ଗାଇଲି ଗାହାଣୀ। ଅତି ବିରାଟ ଚରିତ ଅଟଇ ଏହୁ, ତାକୁ ବର୍ଣ୍ଣିବାକୁ ମୋର ଶକତି କାହୁଁ। ଏହାକୁ ଶୁଣନ୍ତେ ଜନେ ହେବେ ହରସ, ଗାଉଥିବେ ନିରନ୍ତର ରାମଙ୍କ ଯଶ। ଦୟା କରୁଥିବେ କାଳେ କାଳେ ଶ୍ରୀ ରଘୁନାଥ, ତାଙ୍କ ପଦ ତଳେ ରହୁ ମୋଚିତ, ତାଙ୍କ ପଦ ତଳେ ରହୁ ମୋଚିତ। ବାଲ୍ମୀକ ମୁନିଙ୍କର ଚରିତ ଗାଥା, ଯୁଗେ ଯୁଗେ ରହିଥିବ ଏ ପୁଣ୍ୟ କଥା। ରାମ ନାମ ଗୋଟି ଜନେ ହୃଦୟରେ ଧର, ରାମ ନାମ ଧରି ଭବୁ ହୋଇବ ପାର।
ରାମ ନାମ ଅଟଇ ସକଳ ସମ୍ପଦ। ରାମ ନାମ ହରଇ ସକଳ ବିପଦ।
ହଉ ହଉ।
ରାମ ରାମ କହି ଯାଉ ମୋର ଜୀବନ, ଜାନକୀନାଥ ପୟରେ ରହୁ ମୋ ମନ। ଆନଗତି ନାହିଁ କେହି ଏହି ସଂସାରେ, ଶ୍ରୀରାମ ପଦ ଯୁଗଳ ଭରସା କରେ। ଶୁଣିଲେ ସୁଜନେ ପବିତ୍ର ରାମାୟଣ, ପବିତ୍ର ହୋଇବ ସଦା ହୃଦୟ ମନ। ରାମ ନାମ ରାମ ଗୁଣ ଶୁଣି କର୍ଣ୍ଣରେ, ରାମ ପଦ ଧ୍ୟାନ କରୁଥାଅ ମନରେ। ଆନ କଥା ଅଟଇ ସକଳ ସାର, ରାମ ନାମ ଗୋଟି ଦୃଢ଼ ଚିତ୍ତରେ ଧର। ସଦୟ ହୋଇବେ ପ୍ରଭୁ ଜାନକୀନାଥ, ବଡ଼ ଦୟାଳୁ ଅଟନ୍ତି ଶ୍ରୀ ରଘୁନାଥ। ମୁହିଁ ତାହାଙ୍କ ଚରଣ ତଳେ ଲଗାଇ ମନ, ଏହି ଗାହାଣୀ କରିଲି ସମ୍ପୂର୍ଣ୍ଣ। ଜୟ ଶ୍ରୀରାମ ଶ୍ରୀରାମ ଶ୍ରୀରାମ।